ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁଣି ଥରେ ସମସ୍ତଙ୍କୁ ଏହି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ହେଲା ବାବାଜୀ ଚରଣ ଦାସ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଲୋ ଗ୍ରାମ ପଞ୍ଚାୟତ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତିରୁ ମୁଁ ପ୍ରାୟତଃ ବହୁତ ଯାହା ଠାକୁରଙ୍କୁ ସବୁବେଳେ ଚିନ୍ତା କରେ, ପ୍ରାୟ ମାସକୁ ଥରେ ଦୁଇ ଥର ଲେଖା ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆସୁ, ଆସି ଆମର ମୁଣ୍ଡିଆ ମାରୁ, ଯାହା ଯାହା ଆମର ଆଶା ଥାଏ ବା ମାନସିକ ଥାଏ ତାକୁ ପୂରଣ କରିବା ନିମନ୍ତେ ପ୍ରାର୍ଥନା କରୁ ଏବଂ ପ୍ରାୟ ସବୁ କାମ ମୋର ପୂରଣ ହୋଇଛି ଏବଂ ବହୁତ ଭଲରେ ଅଛି। ସେ ମାସକୁ ମାସ ଆସି ତାଙ୍କ ପାଦୁକା ପାଇ ଆଉ ଏଠି ତାଙ୍କୁ ଦର୍ଶନ କରି ଆମେ ଯାଉ। ତେଣୁ ଗୋଟେ ବଡ଼ ଅନୁଭୂତି ହେଉଛି, 4 ବର୍ଷ ହେବ ଯେଉଁ ଆମର ସିଡ଼ି ଘର ଗୋଟିଏ ଭାଙ୍ଗିକିରି ପାଣି ଦିଏ ଆଜବେଷ୍ଟସ୍, ତେଣୁ ତାକୁ ମରାମତି ପାଇଁ ସବୁବେଳେ ଚିନ୍ତା କରେ, କିନ୍ତୁ ହେଇପାରେନି। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ପଇସା ପତ୍ର ନାହିଁ, କେମିତି କ'ଣ ହେବ। ଏମିତି 3-4 ବର୍ଷ ପରେ ଏମିତି ସମୟ ଆସିଲା, ଯାହା ହଉ ସେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କରୁଣା ଅପାର କରୁଣାରୁ ସେ ତାକୁ ଏ ବର୍ଷ ଭାଙ୍ଗି ଛାତଟି ପକାଇ ଦେଇଛି। ସାଙ୍ଗେ ସାଙ୍ଗେ ଆସି ଏଠି ଆଗମାଳ ନେଇଥିଲି ଏବଂ ପୁଣି ତାକୁ ଛାତ ପକାଇ ଆସି ଠାକୁରଙ୍କ ପାଖରେ ଦର୍ଶନ କରି ଗଲି। ଆଉ କାମ ତ ବନ୍ଦ ଅଛି, ଛାତ ପକାଇ ଦେଇ ବନ୍ଦ ଅଛି। ଆଉ ସବୁ ପ୍ରାୟ ସେଇ ପ୍ରଭୁଙ୍କ ଦୟାରୁ ସବୁ ଚାଲେ। ଭକ୍ତର ଭଗବାନ, ଯେତେ ତୁମେ ଭକ୍ତିରେ ତାଙ୍କ ପାଖରେ ନମ୍ରତାର ସହ ଅଧୀନ ହେବ, ସେ ନିଶ୍ଚିନ୍ତ ତୁମର ଦୁଃଖ ଭଲମନ୍ଦ ଦୂର କରିପାରିବେ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ସେ ଭକ୍ତଙ୍କର ଉପରେ ସେମିତି ସଦା ସର୍ବଦା ଏମିତି କାହିଁ କୃପା ବର୍ଷେଇଥାନ୍ତି। ଆପଣ କାମ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇଥିଲେ?
ଆଜ୍ଞା, ଆସି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ପଡ଼ିକି ଏଠୁ ଆଜ୍ଞାମାଳ ନେଇ ଯାଇଥିଲୁ। ହଁ।
ତାହେଲେ ଯେତିକିବେଳେ ଆପଣ ଆଜ୍ଞାମାଳ ନେଇଥିଲେ ସେତିକିବେଳେ ମହାପ୍ରଭୁଙ୍କୁ କ'ଣ ଜଣେଇଥିଲେ? କିଛି ତ ଜଣେଇଥିବେ ନା, ଆଜ୍ଞାମାଳ ନେଲା ବେଳକୁ କ'ଣ ଜଣେଇଥିଲେ କୁହନ୍ତୁ?
ଜମା ପଇସା ପତ୍ର ଆଜ୍ଞା ନଥିଲା। ସେ କେଉଁଠୁ କ'ଣ ଆସିଲା ସେ ପଇସା, ମାନେ ଗୋଟେ ଗ୍ରୁପ୍ରୁ ଲୋନ୍ କଲି ଏବଂ ମୋର ଥିଲା 40-50 ହଜାର, ଭଙ୍ଗା ଭଙ୍ଗି ହେଲା, ସେ କାମ ତାହା ତ ହେଇଗଲା, ପୁଣି ବ୍ୟାଙ୍କ ଲୋନ୍ ଗୋଟେ ହେଇଗଲା। ଠାକୁରଙ୍କ ଦେହରୁ ଆଜ୍ଞା ମାଳ ନେବାରୁ ସବୁ ପୂରଣ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ ଆଜ୍ଞା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବସି ଦେଖୁ। ଆଉ ମୋ ଠାରୁ ଅଧିକ ମୋ ମାନେ ପ୍ରିୟ ହଉ ଜଗନ୍ନାଥଙ୍କର କିଏ ମିସେସ୍, ସେ ପ୍ରାୟ ସବୁବେଳେ ଦେଖୁଥାଏ, ସକାଳେ ସନ୍ଧ୍ୟାବେଳେ ଆଉ ଯେତେବେଳେ ନାହିଁ ସବୁବେଳେ ଦେଖେ। ମୁଁ ପ୍ରାୟ ଯେତେବେଳେ ସମୟ ହୁଏ ପ୍ରାୟ ଦେଖେ, ଭଲ ଲାଗେ, ମୁଣ୍ଡିଆଟିଏ ମାରେ ଏବଂ ତାଙ୍କୁ ଶରଣାଗତ ହୋଇ ତାଙ୍କ ମହାପ୍ରସାଦ ତୁଳସୀ ଟିକେ ସକାଳୁ ପିଇ ଖାଇ ଅନ୍ୟ କାମ ଆମେ କରୁ, ଏତିକି।
ତାହେଲେ ଆଜ୍ଞା ଆପଣ ଯୁବା ଅବସ୍ଥାକୁ ପାରି କରିକି ଆଜି ଆସିକି ଏଇ ଅବସ୍ଥାରେ ଆପଣ ପହଞ୍ଚିଲେଣି, ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯେଉଁ ଯୁବ ସମାଜ ଅଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଏତିକା ନିର୍ଦ୍ଦେଶ ଯେ ସମସ୍ତେ ବର୍ତ୍ତମାନ ଏ କଳି ଯୁଗରେ ଆଉ ସେଇ ଠାକୁରଙ୍କର ଶରଣାପନ୍ନ ହୋଇ ଆଉ ଆମର ନମିତା ମ୍ୟାଡ଼ାମ ଯେଉଁ ପ୍ରକାର ସୁବିଧା ସୁଯୋଗ ସବୁ ଟିଭି ମାଧ୍ୟମରେ କରିଛନ୍ତି ତାଙ୍କୁ ଉପଭୋଗ କରି ତାଙ୍କରି ଶରଣାଗତ ହେବା ଉଚିତ ଏବଂ ତାଙ୍କୁ ସବୁବେଳେ ଭକ୍ତି ଭରେ ଡାକିଲେ ଆମେ ବହୁତ ସୁଖ ଶାନ୍ତି ସମୃଦ୍ଧି ହୋଇପାରିବ। ଏତିକି ମୋର କଥା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟିଏ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ଗ୍ରାମରୁ ଆସିଛି। ମୋର ଅନୁଭୂତିଟି, ମୋ ନାଁ କୃଷ୍ଣ ପ୍ରଧାନ, ଶେରଗଡ଼।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଗୋଟେ ଛୋଟିଆ ଅନୁଭୂତି ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ, ଯେଉଁଥିରେ କି ଭକ୍ତ କିଛି ଗୋଟେ ଶିକ୍ଷା ପାଇବେ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭୂତିଟି ହେଉଛି, ମୁଇଁ ବଡ଼ ଏକାଦଶୀ ଦିନ ପୁରୀ ଆସିଥିଲି। ଆମର ପଦ୍ମିନୀ ଏକାଦଶୀ ଯେଉଁ ଆର ମାସରେ ଗଲା। ମୁଁ କହିଲି, ଆମେ 5 ଜଣ ହୋଇ ଆସିଥିଲୁ। ରାତି ପ୍ରାୟ 12ଟା 1 ହେଲାଣି। ମୋତେ ସମସ୍ତେ କହିଲେ ଆଜି ଦର୍ଶନ ହେବନି, ଆଉ ପଳେଇ ଯିବା। ମୁଁ କହିଲି ଦର୍ଶନ ଯଦି ନହେବ ମୁଁ ଏଠି ରହିଯିବି, ଆପଣମାନେ ପଳେଇଯିବେ, ଦର୍ଶନ ହେଲେ ହିଁ ମୁଁ ଯିବି। ତାପରେ ଆସିଲି, ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ କହିଲି ଜଗା ଦର୍ଶନ ହେଲେ ହିଁ ମୁଁ ଯିବି। ମୁଁ ଗଲି, ରାତି 1ଟାରେ ଜଗା ଦର୍ଶନ କଲି। ଆମେ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଗଲୁ, ମହାପ୍ରସାଦ ବି ପାଇଲୁ। ଆମେ ଭାବିଲୁ ଟିକେ ମିଠା ଦହି ମିଠା ହେଇଥିଲେ ଭଲ ହେଇଥାନ୍ତା। ଆମେ ବିଶ୍ୱାସ କରିପାରିଲୁନି। ଲକ୍ଷ୍ମୀ ମନ୍ଦିର ପାଖକୁ ଯାଇଛୁ, ସେଠୁ ଜଣେ ହଠାତ୍ ଭଗବାନଙ୍କ ରୂପରେ ଜଣେ ଆସିଲେ, ଗୋଟେ ଅବଢ଼ା କୁଡ଼ୁଆରେ ମିଠା ଧରିଥିଲେ, ଦହି ମିଠା ଦହି ଧରିଥିଲେ। ସିଏ କହିଲେ ବାବୁ ନେଉନାହାନ୍ତି କହି ଆମ ହାତରେ ଦେଲେ। ମାନେ ଆମେ ସେତେବେଳେ ଆଉ ଆମେ ଭାବିଲୁ ଭଗବାନ ଆମ ହାତରେ ନିଜେ ଆସି ଦେଇଦେଲେ। ସେଇଟା ଗୋଟିଏ ମୋର ଅନୁଭୂତି। ଫେରେ ଆମେ ଏବେ ଗୋଟେ ମଳ ମାସ ଦିନ ଆସିଥିଲୁ, ଲାଷ୍ଟ ଦିନ ଆମର ଦର୍ଶନ କରିବା ପାଇଁ। ଆମେ ଜଣେ ଭକ୍ତ, ଆମେ ବେଶୀ ଗହଳି ଥିଲା, ଆମେ ଦର୍ଶନ କରିପାରିଲୁନି। ଆମେ ଏଠୁ ପତିତପାବନଙ୍କୁ ଦର୍ଶନ କରି ପଳେଇଲୁ। ଆମେ ବାଟରେ ଜଣେ ନେଉଥିଲେ ପଣ୍ଡା ଜଣେ, ଆମେ କହିଲୁ ପ୍ରଭୁ କିଛି ପଇସା ନେଇ ଆମକୁ ଟିକେ ଅବଢ଼ା ଦେଇଦିଅନ୍ତୁ, ଆମେ ଜଗତସିଂହପୁର ଯିବାର ଅଛି କଥା ଶୁଣିବା ପାଇଁ ସତ୍ୟାନନ୍ଦ ମହାରାଜଙ୍କର। ଆମେ କହିଲୁ ଟିକେ ବି ଭୋଗ ଦିଅନ୍ତୁ। ସେ କହିଲେ ହେଇପାରିବନି। ହଉ କହିଲୁ, ଆମେ ପତିତପାବନ ଦର୍ଶନ କରି ପଳେଇଗଲୁ ଅସ୍ତରଙ୍ଗ। ଅସ୍ତରଙ୍ଗରେ ପ୍ରବଚନ ଚାଲିଥାଏ, ଆମେ ଶୁଣିବା ପାଇଁ ଗଲୁ। ସେଠି ପ୍ରବଚନ ଶୁଣିଲୁ। ଆମେ କହିଲୁ ଆଜି ଆଉ ଆମ ଭାଗ୍ୟରେ ଅବଢ଼ା ପ୍ରସାଦ ନାହିଁ, ହଉ ଚାଲ। ଆମେ ଜଷ୍ଟ ଆମ ଗାଡ଼ିରେ ବସି ଟିକିଏ ବାଟ ଯାଇଛୁ, ହଠାତ୍ ଜଣେ ଆସିଲେ ଗୋଟେ ବେଗରେ ମହାପ୍ରସାଦ ନେଇକିରି, ସିଏ ଆମକୁ ଦେଲେ। ଆମେ ଭାବିଲୁ ଜଗନ୍ନାଥଙ୍କର କି ଅପୂର୍ବ ଲୀଳା। ଆମେ ଗଲୁ ଜଗତସିଂହପୁର ବାବାଙ୍କ ଆଶ୍ରମକୁ ଗଲୁ, ବାବା ନିଜେ ଆମକୁ ଦେଲେ ସତ୍ୟାନନ୍ଦ ମହାରାଜ। ଆମେ ପ୍ରସାଦ ପାଇଲୁ, ଅବଢ଼ା ମହାପ୍ରସାଦ ପାଇଲୁ। ସେଇଟା ଗୋଟେ ମୋ ଜୀବନର ବହୁତ ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ପ୍ରତି ମୋର ବହୁତ ବହୁତ କୃପା ହୋଇଛି। ଆଉ ମୁଇଁ ଫାଷ୍ଟ ଦିନଠାରୁ ଆମିଷ ତ୍ୟାଗ କଲି। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କୁ ବହୁତ ଥର, ଆଜିକି 30 ବର୍ଷ ହେଲା ମୁଁ ଆସୁଛି ପୁରୀ, କିନ୍ତୁ ଦର୍ଶନ କରୁଛି। କିନ୍ତୁ ଯେଉଁ ମଳ ମାସରେ ଆସିଥିଲି, 8 ମିନିଟ୍ କାଳ, ଦିନ ସକାଳ 8 ଘଣ୍ଟାରୁ ଲାଇନରେ ରହି ଦିନ 12ଟା ଅଧରେ ମୁଁ ଦର୍ଶନ କଲି। ଆଉ ମହାପ୍ରଭୁଙ୍କର ଏମିତି ଦର୍ଶନ ହେଲା, ମୁଁ 30 ବର୍ଷର ପ୍ରଥମ ଦର୍ଶନ। ମାନେ ଛୋଟ ପିଲାମାନେ ଯେଉଁମାନେ ଯେମିତି କାନ୍ଦନ୍ତି, ମୁଁ ସେ ପ୍ରକାର କାନ୍ଦି କାନ୍ଦି ମୋ ଆଖିର ଲୁହ ବନ୍ଦ ହେଲାନି। ମାନେ ଜଗା ମୋତେ ଏମିତି ଗୋଟେ ଦର୍ଶନ ଦେଲା, ମୋ ଜୀବନର ପ୍ରଥମ ଅନୁଭୂତି। ମାନେ ମୁଇଁ ନୀଳଚକ୍ରଙ୍କୁ ଦର୍ଶନ କଲା ପର୍ଯ୍ୟନ୍ତ ମୋର ଲୁହ ବନ୍ଦ ହେଉନି ଆଖିରୁ। ପୋଲିସ ପ୍ରଶାସନ ଆସୁଛନ୍ତି, ସମସ୍ତଙ୍କୁ ଠେଲି ବାହାର କରିଦେଉଛନ୍ତି, ପଣ୍ଡାମାନେ ସମସ୍ତଙ୍କୁ ଠେଲି ବାହାର କରିଦେଉଛନ୍ତି, କିନ୍ତୁ ମୁଁ ଗୋଟେ ଜାଗାରେ ହାତ ଟେକି ଦେଇ ମୁଁ ପ୍ରଭୁଙ୍କୁ ଖାଲି ଦର୍ଶନ କରୁଛି। 8 ମିନିଟ୍ କାଳ ମୁଁ ସେଠି ସେମିତି ଅଛି। ଏତିକି ହିଁ ମୋର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ମଳ ମାସ ବନ୍ଧୁ ଭିଡ଼ ପ୍ରଚୁର, ତ ସେଇଥିପାଇଁକା କିଛି ଭକ୍ତଙ୍କର ହିଁ ସୁରକ୍ଷା ପାଇଁ ସମସ୍ତଙ୍କୁ ବିଶେଷ ହୁଏତ ଏଇ ସୁଯୋଗ ମିଳିପାରେନି ଛିଡ଼ା ହେଇକି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ମହାପ୍ରଭୁଙ୍କର କୃପାସି, ମହାପ୍ରଭୁଙ୍କର ସେତିକି କୃପା ଥିବାରୁ ଆପଣଙ୍କ ଉପରେ, ଆପଣ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଛିଡ଼ା ହେଇକି ମହାପ୍ରଭୁଙ୍କ ସହିତ ଆପଣ ଏ ଚର୍ମଚକ୍ଷୁ, ଆପଣଙ୍କର ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ମିଳନ ହୋଇଛି। ତ ଆଜ୍ଞା, ଯେଉଁ ସମୟରେ ଆପଣଙ୍କର ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ମିଳନ ହେଲା, ଆପଣ ତ କହିଲେ ଅଶ୍ରୁଧାର ବାହାରିବାକୁ ଲାଗିଲା, ସେହି ସମୟରେ ଆପଣଙ୍କର ସେଇ ସ୍ଥାନର ଅନୁଭୂତି କ'ଣ ଥିଲା? ଆଉ କ'ଣ ଆପଣଙ୍କୁ ଲାଗିଥିଲା? ମହାପ୍ରଭୁଙ୍କୁ କିଛି ଜଣେଇଥିଲେ, କିଛି କହିଥିଲେ, ନା ସେ ଯୋଡ଼ାକ ଯାକ ଆଖି ଭିତରେ ଆପଣ ହଜି ଯାଇଥିଲେ?
ନା, ମୁଁ ପ୍ରଭୁଙ୍କୁ ଜଣାଇବା ପାଇଁ ମୁଁ କିଛି ଭାଷା ହିଁ ପାଇନି। ଆଉ ମୋ ଆଖିର ଲୁହ ହିଁ ଟୋଟାଲି ବନ୍ଦ ହୋଇନି। ମୁଁ ଆଉ କିଛି ବି ପ୍ରଭୁଙ୍କର ଆଖି ଆଖି ମିଶେଇ ମୁଁ ପୁରା ହଜି ଯାଇଥିଲି। ମୁଁ ଆଉ କିଛି ଜଣାଇବା ପାଇଁ ମୁଁ ଭାଷା ହିଁ ପାଇନଥିଲି।
ଆଜ୍ଞା, ତାହେଲେ ସେଇ ସମୟରେ ଆପଣ ଯେଉଁ ଦର୍ଶନ କରିଥିଲେ, ମହାପ୍ରଭୁଙ୍କର ସ୍ୱରୂପ କିଛି ଆପଣ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ? କିଛି ସାଇତିଛନ୍ତି କି ହୃଦୟ ଭିତରେ?
ହଁ, ସାଇତି ରଖିଛି। ସେ ରୂପ ଏକ ଅଭୁଲା ରୂପ। ମୁଁ କାଲି ମଧ୍ୟ ଦର୍ଶନ କଲି, ସେ ରୂପ ଆଉ ପାଉନି। ଭକ୍ତଙ୍କ ଭଗବାନ ଜଗନ୍ନାଥ ମୋତେ ଦର୍ଶନ ଦେଇ, ସେ ଦିନର ଦର୍ଶନ ବହୁତ ଅଭୁଲା ଦର୍ଶନ ଆଜି ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଦୀର୍ଘ 30 ବର୍ଷ ହେଲା ଆସୁଛନ୍ତି, ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥିବେ 30 ବର୍ଷ ଭିତରେ।
ଆପଣ ଯେତିକି ବେଳେ ଦର୍ଶନ କରନ୍ତି, ମହାପ୍ରଭୁ ଆପଣଙ୍କୁ ସେଇ ଏକା ଭଳିଆ ଦେଖାଯାଆନ୍ତି ନା ଅଲଗା ଅଲଗା ଦେଖାଯାଆନ୍ତି?
ନାଇଁ, ଆଗରୁ ମୁଁ ଯେତେଥର ଦର୍ଶନ କରିଛି, କିଛି ଆସୁଛି, ଦେଖୁଛି, ଯାଉଛି, କିଛି ମାନେ ମୁଁ ଭାବି ପାରୁନଥିବାର କି ଦେଖିବି ମୁଁ ସେତେ କିଛି ଜାଣିପାରୁନଥିବାର। କିନ୍ତୁ ଯେଉଁ ମଳ ମାସରେ ମୁଁ ଦର୍ଶନ କଲି, ଦୀର୍ଘ 8 ମିନିଟ୍ କାଳ ଗୋଟିଏ ଜାଗାରେ ମୁଁ ଦର୍ଶନ କଲି, ସେ ଗୋଟେ ଅଲଗା ରୂପ ଜଗନ୍ନାଥ। ମାନେ ମୋ ଆଖିର ଲୁହ ଆଉ ବନ୍ଦ ହେଉନି। ଜଗନ୍ନାଥଙ୍କୁ ଅଲଗା ରୂପରେ ମୁଁ ଦେଖିଛି ପୁରା, ମାନେ ପୁରା।
ନିଶ୍ଚିତ ନିଶ୍ଚିତ ଭାବରେ ଯାହାଙ୍କର ଭାବନା, ଭାବନାର ଅନୁରୂପ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଜିନିକର ରହି ଭାବନା ଜୈସି, ପ୍ରଭୁ ମୁଁ ରତି ଦେଖି ତିନ ତୈସି। ବନ୍ଧୁ, ଭକ୍ତ ଗୋଟିଏ ଦିନ ଭିତରେ ମଧ୍ୟ ଯଦି ମହାପ୍ରଭୁଙ୍କର ବାର ବାର ବାରମ୍ବାର ଦର୍ଶନ କରିବେ, ତାହେଲେ ମହାପ୍ରଭୁଙ୍କର ଅଲଗା ଅଲଗା ସ୍ୱରୂପକୁ ଦର୍ଶନ କରିଥାନ୍ତି। କାହିଁକି? କାହିଁକି ନା ଭକ୍ତଙ୍କର ଭାବ ସ୍ଥିର ହୋଇନଥାଏ। ସାଧୁ ସନ୍ଥ ଏମାନେ ସମସ୍ତଙ୍କର ଭାବ ସ୍ଥିର ହେଇକି ରହିଥାଏ। ସେ କେବଳ ସେ ଗୋଟିଏ ହିଁ ଭାବ ରଖିଥାନ୍ତି ମହାପ୍ରଭୁଙ୍କ ଚରଣରେ। କିଏ ଭାଇର ଭାବ ରଖୁଛି, କିଏ ପିତା ମାତାର ଭାବ ରଖୁଛି, କିଏ ପ୍ରାଣ ସର୍ବସ୍ୱର ଭାବ ରଖୁଛନ୍ତି। ତ ଯାହାର ଯେଉଁ ଭଳିଆ ଭାବ ରହିଛି, ମହାପ୍ରଭୁ ସେମାନଙ୍କୁ ସେଇଭଳିଆ ହିଁ ଦର୍ଶନ ପ୍ରଦାନ କରିଥାନ୍ତି। ବନ୍ଧୁ, ଆପଣ ମଧ୍ୟ ଅନୁଭବ କରିପାରିବେ, ଯଦି ଆପଣ ଦୁଃଖୀ ଥିବେ ଆଉ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରୁଛନ୍ତି, ତ ସେ କଳା ଶ୍ରୀମୁଖ ଆପଣଙ୍କୁ ଦୁଃଖୀ ଦେଖାଯିବ। ଆପଣ ଯଦି ଅତ୍ୟନ୍ତ ପ୍ରସନ୍ନ ହୋଇକି ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ସେ ଶ୍ରୀମୁଖରେ ଆପଣଙ୍କୁ ଗୋଟେ ସୁନ୍ଦର ହସ ଦେଖାଯିବ। ସେ ତ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ସଦୈବ ସୁନ୍ଦର ହେଉଛନ୍ତି ମହାପ୍ରଭୁ। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଉଠିଲା ପୂର୍ବରୁ ମୋ ମା ଜୟ ଜଗନ୍ନାଥ ଟିଭି ଲଗେଇ ଦିଅନ୍ତି ସବୁବେଳେ। ସକାଳୁ ଲାଗେ, 10 ଘଣ୍ଟା 11 ଘଣ୍ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗେ ଆଉ ବହୁତ ଆନନ୍ଦ ଲାଗେ। ଜଗନ୍ନାଥଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ବହୁତ ଭଲ ଲାଗେ। ପତିତପାବନ ଦର୍ଶନ, ନୀଳଚକ୍ର ଦର୍ଶନ ଆଉ ଭକ୍ତଙ୍କ ଅନୁଭୂତି, ଏଇ କାର୍ଯ୍ୟକ୍ରମଟି ଆମକୁ ବହୁତ ଭଲ ଲାଗେ। ମୁଁ ଦୋକାନ ଗଲାବେଳେ ସବୁବେଳେ ଦେଖିକି ଯାଏ।
ତାହେଲେ ଯେଉଁ ଦିନଠୁ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ସେଇ ଦିନଠୁ ଆପଣଙ୍କର ପରିବାରରେ ହେଉ କିମ୍ବା ଆପଣଙ୍କର ନିଜ ଭିତରେ ହେଉ, କିଛି ଆପଣ ପରିବର୍ତ୍ତନର ଅନୁଭବ କରିଛନ୍ତି?
ହଁ, ପରିବର୍ତ୍ତନ ତ ହୋଇଛି ବହୁତ। ମୋର ଛୋଟ ଝିଅଟିଏ, ମୋର ଛୋଟିଏ ଝିଅଟିଏ ଖୁସି, ସିଏ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖି ସିଏ ଗଲା। ଆମ ଗାଁରେ ଭାଗବତ ଚାଲିଥାଏ, ସିଏ ମହାରାଜଙ୍କ ପାଖକୁ ଯାଇ ତୁଳସୀ ମାଳା ଗ୍ରହଣ କଲା। ମୋତେ କହିଲା, ବାବା, ତମେ ବି ତୁଳସୀ ମାଳା ଗ୍ରହଣ କର, ଜଗନ୍ନାଥ ଆମ ଉପରେ କୃପା ହେବେ, ଖୁସି ହେବେ। ସିଏ ଏତେ ଛୋଟ, ମୋର 7 ବର୍ଷର ଛୁଆଟି, ସିଏ ପ୍ରଥମେ ତୁଳସୀ ମାଳା ଗ୍ରହଣ କଲା, ତାପରେ ମୁଁ ଗ୍ରହଣ କଲି। ବର୍ତ୍ତମାନ ବହୁତ ଖୁସିରେ ଆମେ ଅଛୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣେଇବେ?
ଜିଲ୍ଲା କଟକ, ଆସିଛି ବାରଦାରୁ।
ଜିଲ୍ଲା କଟକ, କେଉଁଠୁ? ବାରଟା। ଆଚ୍ଛା, ଗାଁ ବାରଟାରୁ ଆପଣ ଆସିଛନ୍ତି। ଆପଣଙ୍କର ନାଁଟା? ଭାରତୀ ଆପଣଙ୍କ ନାଁ। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ପ୍ରଭୁଙ୍କର ନିର୍ଦ୍ଦେଶ ଟିକେ ମୋତେ ମିଳିଛି। କହିଲେ, ତୁ ଟିକେ ରଥଯାତ୍ରା ଟିକେ ଲୋକ ଟିକେ କମେଇବାକୁ ଯିବୁ, ଟିକେ କହିଦେବୁ ଯାଇକିରି। ମୁଁ ସେଇଠୁ ଗାଁରେ ମୋ ପୁତୁରାମାନଙ୍କୁ କହିଲି, ନାତିକି କହିଲି। ମୁଁ କହିଲି, ଏମିତି ମୋତେ ମା ପ୍ରଭୁଙ୍କର ଦର୍ଶନ ମିଳିଛି, ଆଉ କେମିତି କ'ଣ କରିବା, ଟିକେ ଲୋକ କେମିତି କମି ହେବ, ଆଉ ଗାଡ଼ି ମଟର କେମିତି ଟିକେ ବନ୍ଦ ହେବାକୁ ଚାହୁଁଛି। ଲୋକ ଦୂର ଦୂର ଲୋକ ଆସିଛନ୍ତି, ସିଏ ଆଉ ଯାଇପାରିବେ ନାହିଁ। ଫେରେ ସେ ଯେଉଁମାନେ ଆସୁଛନ୍ତି ସେମାନେ ବି ନ ଆସନ୍ତୁ ଭଲ, ସେଇଠି ଟିଭିରେ ବସିକିରି ଦେଖନ୍ତୁ। ମୁଁ ପ୍ରଭୁଙ୍କର ଦର୍ଶନ ପାଇଲେଣି 5-6 ଦିନ ହେଲାଣି, କିନ୍ତୁ ମୁଁ ଶୋଇପାରୁନାହିଁ ନା ମୁଁ ଖାଇପାରୁନାହିଁ। ଠାକୁର ମୋତେ କହିଲେ, ତୁ ନିର୍ଦ୍ଦେଶ ତତେ ଦିଆହେଲା, ତୁ ଯଦି ନ ବୁଝିବୁ ତାହେଲେ ଆଉ ଓଡ଼ିଶାରେ କିଏ ବୁଝିବ? ଆଉ ତେତେ ତ କଳିଯୁଗଟା। ଅନୁଭୂତି ଆଉ କ'ଣ ବାପା କହିବି, ଏଇ ତ ଅନୁଭୂତି। ଆଉ ଏଇ ପ୍ରଭୁଙ୍କର ଏଇ ଦେଶ ପାଇଁକି ତ ମୁଁ ଟିକେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଦେଶକୁ କେମିତି ଉଦ୍ଧାର କରିଦିଅ, ଲୋକ ତ ଅତି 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 ହେଇଗଲେଣି। ଆଉ ସେଇଥିପାଇଁ ମୁଁ ଆସିଛି। ଆଜି ଘରେ କାହାକୁ କହିନାହିଁ। ମୁଁ ସକାଳୁ ଆଜି ପୂଜା, ଠାକୁର ପୂଜା ସାରିକିରି ମୋତେ ଠାକୁର ମୋତେ ଶୀଘ୍ର ମୋତେ ବିଦାୟ କରିଦେଲେ। ମୁଁ ଆସିକିରି କନ୍ଦରପୁରିଆ ବସ୍ରେ ବସିକିରି ମୋର ମୁଁ କଟକରେ ସେଠୁ ବସ୍ ଧଇଲି। ବସ୍ ଧରି ସେଠୁ ମୋର ମୁଁ ଏକା ଏକା ପଳେଇ ଆସିଲି। ମୁଁ କହିଲି ଯାଉଛି ଅନୁଭୂତିରେ କହିଦେବି, ଏଠି ତ ଗାଁରେ କେହି ଶୁଣିଲେ ନାହିଁ। ମୋ ପୁଅ ଦୁଇଟା ସେମାନେ ବି ଶୁଣିଲେ ନାହିଁ। କହିଲେ ତୁ ମିଛରେ ସେଗୁଡ଼ା କାହିଁ ବେକାର ମୁଣ୍ଡରେ ପୁରଉଛୁ। ମୁଁ କହିଲି ହଉ, ମୁଁ ତ ଠାକୁରଙ୍କର ନିର୍ଦ୍ଦେଶ ପାଇଛି ନା। ମୁଁ 20 ବର୍ଷ 23 ବର୍ଷ ହେଲାଣି ଅରୁଆ ଖାଉଛି।
ଠାକୁର ମୋତେ କହିଲେ, କହିଲା ଓଡ଼ିଶାଟାକୁ ଆମର ଅରୁଆ କରିବା, ଆଉ ତୋ ଦେହରେ ଯଦି ଅରୁଆ ଯିବ ତାହେଲେ ଓଡ଼ିଶାଟାକୁ ତାହେଲେ ଆମେ ଅରୁଆ କରିବା। ଏ ଯେଉଁ ଲୋକମାନେ ଅତିରିକ୍ତ ଇଏ ହେଲେଣି, ଆଉ ସେଇଥିପାଇଁ ମୁଁ 20 ବର୍ଷ 23 ବର୍ଷ ହେଲାଣି ଅରୁଆ ଖାଉଛି। ମୋର ଦେହ ନାହିଁ, ମୁଣ୍ଡ ନାହିଁ, କିଛି ରୋଗ ବୈରାଗ ମୋର କିଛି ନାହିଁ। ଠାକୁର ମୋତେ ଏତିକି ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଏମିତି ସଦା ସର୍ବଦା ଆପଣଙ୍କ ଉପରେ ଥାଉ। ଆପଣ ଆପାଦ ମସ୍ତକ ପର୍ଯ୍ୟନ୍ତ ସଦା ସର୍ବଦା ଏମିତି ଆରୋଗୀ ରୁହନ୍ତୁ, ରୋଗମୁକ୍ତ ରୁହନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ ସବୁବେଳେ ରାତି 3ଟାରେ ଗାଧେଇବି, ଆଗେ ଆସିକି ଜଗନ୍ନାଥ ଟିଭିକି ଦର୍ଶନ କରିବି, ତାପରେ ଯେଉଁ କାମ କରିବି ମୁଁ।
ଆଜ୍ଞା ମା, ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା, ଧନ୍ୟବାଦ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆଜ୍ଞା, ମୋ ନାଁ ବଂଶୀଧର ବେହେରା, ପିତା ବଟକୃଷ୍ଣ ବେହେରା, ଭୁବନେଶ୍ୱରରୁ ଆସିଛି। ଆଉ
ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କ ନାଁ?
ବଂଶୀଧର।
ବଂଶୀଧର ବେହେରା। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ଆଜ୍ଞା, ଅନୁଭୂତି ଏଇ ଭୁବନେଶ୍ୱରରେ ରୁହେ ଆଜ୍ଞା। ଗୋଟେ ବର୍ଷ ହେଇଗଲା, ପୂର୍ବ ବର୍ଷ ରଥଯାତ୍ରାକୁ ଆସିଥିଲି। ବହୁତ ଡୋରି ଲାଗେ, ବହୁତ ଚେଷ୍ଟା କରିଥିଲି ଆସିବା ପାଇଁ ଏଇ ଭୁବନେଶ୍ୱରରେ ଆଜ୍ଞା, ଡୋରି ଲାଗୁନି। ମୁଁ ଏ ମହାନୁଭବ ମଣିଷଟି, ମୁଁ ବହୁତ କାନ୍ଦିଛି, ପ୍ରଭୁ ଟିକେ ଗୋଟେ ଥର ନେଇଯା। ଆଜି ବି ଆସିନଥାନ୍ତି ଆଜ୍ଞା। ମୋର ଗୋଟେ ସହୃଦୟ ସାଙ୍ଗ ମୋ ସାଥିରେ କଲେଜରେ ପଢ଼ୁଥିଲା, ସିଏ ମୋତେ ଡାକିକି ଆଣିଛି, ମୁଁ ବି ଆସିନି। ଆଉ ସାଙ୍ଗର ନାଁ କହିବିନି। ଆଉ ଅନୁଭୂତି ଏତିକି ଯେ ପୂର୍ବ ବର୍ଷ ରଥଯାତ୍ରାରେ ଆସିଥିଲି ଆଜ୍ଞା। ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ଲୋକ ଯେଉଁ ମାନେ ବହୁତ ଭିଡ଼ ଭିତରେ ସେ ଜଗନ୍ନାଥଙ୍କ ରଥ ଟାଣିବାଟା ବହୁତ ଭାଗ୍ୟର କଥା, ଏଇଟା ଛୋଟ କଥା ନୁହେଁ। ଆଉ ମୁଁ ଆର ବର୍ଷ ମୋର ଗୋଟେ ଭୁଲ ହେଇଗଲା ପ୍ରଭୁଙ୍କ ପାଇଁ। ମୁଁ ଯେତେବେଳେ ରଥ ଟାଣିବାକୁ ଆସିଥିଲି, ତା ଦେହରେ ମୋର ପାଦ ଲାଗିଗଲା, କାରଣ ଅତି ଭିଡ଼ ଭିତରେ ମୁଁ ସହିପାରିଲିନି ଆଜ୍ଞା। ସକାଳଠୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ରହି ତାପରେ ରଥ ଟାଣିବାଟା ବହୁତ କଷ୍ଟ, ଆଉ ସେ ଅନୁଭୂତି କହିହେବନି। ଆଉ ଯେତେବେଳେ ଆପଣ ସାମ୍ନାରେ ଜଗନ୍ନାଥଙ୍କୁ ଦେଖନ୍ତି ନା ଆଜ୍ଞା, ଏଇଟା ବହୁତ ବଡ଼ କଥା ଏଇଟା। ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା କି ମୁଁ ସେ ରଥ ଦଉଡ଼ି ଧରିପାରିଲି ଆଉ ଟାଣିପାରିଲି। ଆଉ ଏଇଟା ମୁଁ ବର୍ଷେ ହେଇଗଲା ଆଜ୍ଞା, ଖାଲି ପାଦ ଲାଗିଗଲା ବୋଲି ଜଗା ମୋତେ ଏଠି ଡାକିଲେନି। ବର୍ଷେ ହେଇଗଲା ଆଜ୍ଞା, ଗୋଟାଏ ବର୍ଷ ପରେ ମୁଁ ଆଜି ଆସିଛି। ଆଉ ସେ ବି ଆପଣଙ୍କୁ କହିବାକୁ ଚାହିଁବି, କାଲି ସନ୍ଧ୍ୟାବେଳେ ଗୋଟେ ଛୋଟ ବୁଢ଼ୀ ଲୋକଟି, ମୁଁ ଆଜ୍ଞା ଡୁମଡୁମାରେ ରୁହେ, ତ ମୁଁ ସେଇଠି ଯାଉଥିଲି, ମୁଁ ଏୟାରପୋର୍ଟ ଆଡ଼କୁ ଯାଉଥିଲି। ସେ ନାରୀ ମଣିଷଟି ମୋତେ କହିଲେ କି ବାବାରେ, ମୁଁ ଟିକେ ବରମୁଣ୍ଡା ଯିବି। ମୁଁ ଆଜ୍ଞା ଘରକୁ ଯାଉଥିଲି, ତ ବରମୁଣ୍ଡାକୁ ଯିବା ତାଙ୍କୁ ଛାଡ଼ିଲି। ସେଠି ଛାଡ଼ିଲା ପରେ ମୋ ପାଖରେ କିଛି ଥିଲା। ସେ ମାଉସୀ କହିଲେ ଏମିତି ଦୁଃଖରେ ଅଛି, ଆଉ ମୁଁ ତାଙ୍କୁ କହିଲି ଏଇ ମ୍ୟାଗିଟି ନେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଆଣିଛି, ବୋଧେ ଆପଣଙ୍କ ପାଇଁ ଥିବ। ତ ସେ କହିଲେ ନାଇଁ ବାପା, ତୁ ମୋତେ ଏତେ ବାଟରୁ ଆଣିକି ଛାଡ଼ିଦେଲୁ, ସେଇଟା ବହୁତ ବଡ଼ କଥା, ଆଉ କ'ଣ ତୋର ଇଚ୍ଛା ଅଛି? ମୁଁ ଜାଣିନି ଆଜ୍ଞା, ମୁଁ କାଲି ରାତି କଥା କହୁଛି। ମୋତେ ସେ କହିଲେ ତୁ କାଲି ସକାଳେ ତୋ ଇଚ୍ଛା ପୂରଣ ହେଇଯିବ। ମୁଁ ଜାଣିନି କିଏ ସେ ନାରୀ, କିଏ ସେ ବହୁତ ବୁଢ଼ୀ ଲୋକ। ଆଜି ସକାଳେ ମୁଁ ଜଗନ୍ନାଥ ବାସ୍ ଆଜ୍ଞା, ଗୋଟେ ମୋର ଗୋଟେ ଛୋଟ ମଣିମା ଗୋଟେ ରିକ୍ୱେଷ୍ଟ। ମୋର ଗୋଟେ ଜେଜେ ଶ୍ୱଶୁର ଅଛନ୍ତି ଯେ 85 ବର୍ଷ ଉର୍ଦ୍ଧ୍ୱ, ତାଙ୍କ ନାଁ ପାଣୁ ବେହେରା। ସେ ବିଚରା ଏଇ ଭିତରେ କିଛି ଆମ ଜୁନ୍ ମାସ ଭିତରେ ରସୁଲଗଡ଼ ଛକରୁ ଆସିଥିଲେ ଆଜ୍ଞା। ବହୁତ ଇଚ୍ଛା ଥିଲା ପୁରୀକି ଆସିବା ପାଇଁ ତାଙ୍କର, ଆସିପାରିଲେନି। ସେ ଏବେ ହଜିଗଲେ, କ'ଣ କରିବା? ତାଙ୍କ ଇଏ ପାଇଁ ଆସିଛି ଜଗନ୍ନାଥଙ୍କ ପାଖକୁ, ଦେଖାଯାଉ ତେଣିକି ସେ ତାଙ୍କ ପରିବାରକୁ ମିଳିପାରୁଛନ୍ତି କି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ ମହାପ୍ରଭୁଙ୍କ ଶ୍ରୀଚରଣରେ ଯେ ମହାପ୍ରଭୁ ତାଙ୍କୁ କେମିତି ସୁରକ୍ଷିତ ଭାବରେ ଆଣିକି ପୁଣି ତାଙ୍କ ପରିବାର ପାଖରେ ପହଞ୍ଚାଇ ଦିଅନ୍ତୁ। ତ ଆଜ୍ଞା, ଆପଣ ଯେଉଁ କହିଲେ ଗୋଟିଏ ବର୍ଷ ହେଲା ମୁଁ ଚାହିଁକି ମଧ୍ୟ ବାରମ୍ବାର ଚାହୁଁଛି କିନ୍ତୁ ଆସିପାରୁନି। ଆପଣ ଚାହୁଁଛନ୍ତି ଆସିବାକୁ, ମହାପ୍ରଭୁ ଆପଣଙ୍କୁ ଡାକୁନାହାନ୍ତି, ଡୋରି ଲଗାଉନାହାନ୍ତି। କେବେ ଆପଣ ମହାପ୍ରଭୁଙ୍କ ଉପରେ ଅଭିମାନ କରିନାହାନ୍ତି?
ନାହିଁ ଆଜ୍ଞା, ତା ଉପରେ ଅଭିମାନ କରିପାରିବୁ? ତା ଯୋଗେ ଓଡ଼ିଶାରେ ବଞ୍ଚିଛୁ, ଗୋଟେ ଧାମରେ ବଞ୍ଚିବା ବହୁତ ବଡ଼ କଥା ଆଜ୍ଞା। ଏଇଟା ଏ ଧାମ ଛୋଟିଆ ନୁହଁ, ଇଏ ବହୁତ ବଡ଼ ଧାମ, ସାରା ଦୁନିଆ ଏଇଠିକି ଆସୁଛି ଆଜ୍ଞା। ଆମେ ତା ଉପରେ ଅଭିମାନ କରି ବଞ୍ଚିପାରିବୁନି ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ବିଭିନ୍ନ ଭକ୍ତଙ୍କର ବନ୍ଧୁ ବିଭିନ୍ନ ପ୍ରକାରର ଭାବ ଥାଏ। ତ ଆଜ୍ଞା, ଆପଣ ତ କହିଲେ ଆସିପାରୁନାହାନ୍ତି, କିନ୍ତୁ କେବେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ଟିଭିରେ ଘରେ ପାଖାପାଖି 24 ଘଣ୍ଟାରୁ 4-5 ଘଣ୍ଟା ରେଷ୍ଟ ଥିବ, ବାକି ସମୟ ଜୟ ଜଗନ୍ନାଥ। ଏବେ ମୋ ବାପା ବାବୁ ବୋଉ ଦେଖୁଥିବେ, ନିଶ୍ଚୟ ଦେଖୁଥିବେ, ବସିଛନ୍ତି ଆଜ୍ଞା, କାହିଁ ନିନ୍ଦିବୁ, ବହୁତ ଭଲ କାମ ଆପଣଙ୍କର।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ମହାପ୍ରଭୁଙ୍କ ଉପରେ ଅନୁଭୂତି କହିଲେ, ଯେଉଁ ଦିନଠୁ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ସେଇ ଦିନଠୁ ପରିବାରରେ ହେଉ କି ନିଜ ଭିତରେ ହେଉ କିଛି ପରିବର୍ତ୍ତନ ଆପଣ ଅନୁଭବ କରିଛନ୍ତି କି?
ଆଜ୍ଞା, ବହୁତ ପରିବର୍ତ୍ତନ ହେଇଛି ଆଜ୍ଞା, ବହୁତ ଜିନିଷ ହେଇଛି। କିଛି ଜିନିଷ ଘର ପରିବାର ନେଇ କ'ଣ ଆଉ ଜିନିଷ ବହୁତ ଏବେ ରିସେଣ୍ଟଲି ବହୁତ ଅସୁବିଧାରେ ଥିଲି, ଗୋଟେ ଅସୁବିଧା କାରଣରେ ଗୋଟେ ଜାଗାରେ ଫସି ଯାଇଥିଲି, ପ୍ରଭୁ ଜଗନ୍ନାଥ ସେଠୁ ଉଦ୍ଧାର କରି ଆଣିଛନ୍ତି। ମୋ ସାନ ଭାଇ ବାହାଘର ବି ହେଇପାରୁନଥିଲା, ପରିସ୍ଥିତି ଏମିତି ଥିଲା, ସଞ୍ଚୟ ଥିଲା, ବର୍ତ୍ତମାନ ସେଟା ବି ଭଗବାନ ଦୟାରୁ ବର୍ଷେ ଭିତରେ ହେଇଗଲା ଯେଣୁ ତେଣୁ ଉପାୟରେ। ସବୁ ପ୍ରକାର ଭଗବାନଙ୍କୁ ଆସିକି ଅଳି କରିଥିଲି ପ୍ରଭୁ। ଆଉ ଏଠି ଅନୁଭୂତି କହିବି ଆଜ୍ଞା, ଅନୁଭୂତି ତ ଅନେକ, ଖାଲି ଏତିକି କହିବି, ସାନ ଭାଇର ବାହାଘର ଥାଏ, ଆସିଥିଲି ଜଗନ୍ନାଥଙ୍କୁ କାର୍ଡ଼ଟେ ଦେବା ପାଇଁ, ଆଉ କାର୍ଡ଼ ବି ଦେଇକି ଗଲି ଆଜ୍ଞା, ଦର୍ଶନ ପାଇଲି, ସବୁ ପ୍ରକାର ହେଇଗଲା। ଅନୁଭୂତି ଏଇଆ ଯେ ପ୍ରଭୁ ଆଉ ଆପଣମାନେ, ଆପଣ ଆଉ ପ୍ରଭୁ ପରିବାର ଆସିବେ ଆଜ୍ଞା। ଆଜିକାଲିକା ଯୁଗ ମୁଁ ଜାଣିନି, କିନ୍ତୁ ଭାଇର ମଙ୍ଗନ ଦିନ ପ୍ରଭୁଙ୍କ ପ୍ରସାଦ ଆମ ଘରେ ପହଞ୍ଚିଥିଲା। ଜଣେ କହିଥିଲେ କି ଆଉ ଏଇଟା ଜଗନ୍ନାଥଙ୍କ ପ୍ରସାଦ, ପୁରା ସାରା ସଂସାର ବାହାଘରରେ ଲାଗିଯାଇଛି। ମୁଁ ଥିଲି ଘରେ ଆଜ୍ଞା, ତ କ'ଣ କହିବି ଆଉ ତାଙ୍କ ନୀତି।
ଆଜ୍ଞା, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଅନୁଭବର ଠାକୁର। ସେ ତାଙ୍କୁ ଯିଏ ଅନୁଭବ କରିପାରିଲା, ମହାପ୍ରଭୁ ବନ୍ଧୁ ପାଦେ ପାଦରେ ପ୍ରତି ପାଦରେ ଭକ୍ତଙ୍କ ସହିତ ରହିଥାନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ଭକ୍ତ ମୁଖରୁ ଯଦି କିଛି ଗୋଟେ ବାହାରିଛି, ତାହେଲେ ମହାପ୍ରଭୁ ସେ ଜାଗାରେ ଭକ୍ତ ଯଦି କେଉଁଠି ଅସୁବିଧା ଅଛି, ମହାପ୍ରଭୁ ପହଞ୍ଚିବାରେ ବିଳମ୍ବ କରିନଥାନ୍ତି, କିନ୍ତୁ ଭକ୍ତ ତାଙ୍କୁ ଅନୁଭବ କରିବାରେ ବିଳମ୍ବ କରିଦେଇଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ସୁନିତା ଶତପଥୀ, ମୁଁ ଓଡ଼ାପଡ଼ା ହିନ୍ଦୋଳ ରୋଡ଼ରୁ ଆସିଅଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଡିସେମ୍ବର 2026 ମସିହା ଡିସେମ୍ବର 27ରେ ମୁଁ ଟିଭି ଏମିତି ଦେଖୁଥାଏ, ଯେଉଁ ଦେଖୁଥାଏ ଅନୁଭୂତି, ମୋତେ ଫୋନ୍ ଆସିଲା ଯେ ତୋ ଘରୁ ଜିନିଷ ଚୋରି ହେଇଗଲା। ମୁଁ କହିଲି, ପ୍ରଭୁ, ମୁଁ ତୋତେ ରାତି ଦିନ ଦେଖୁଛି, ତୁ ମୋ ଜିନିଷ ଚୋରି କରି ନେଇଗଲୁ। ସେଠୁ ଘରବାଲା ଯେତେବେଳେ ଫୋନ୍ କଲା, ମୁଁ ଗଲି ଘରକୁ। ଘରକୁ ଗଲାବେଳକୁ ଜିନିଷ ଆଉ କିଛି ନାହିଁ। ସେଠୁ ଜିନିଷ ନାହିଁ, ଘରକୁ ପୋଲିସ ଥାନାରେ ଇଏ ଦେଇକିରି ଆସିଲି ଘରକୁ। କାନ୍ଦିଲି, ଆଉ ଟିଭି ଦେଖିଲିନି କି ଆଉ ମୋବାଇଲ ଦେଖିଲିନି ମାସେ ଯାକେ। କହିଲି, ଆଉ କେବେ ଜଗନ୍ନାଥ ତୋତେ ଦେଖିବିନି, ତୋ ଏଡ଼େ ଏଡ଼େ ଆଖିରେ ତୁ ଅନେଇଛୁ, ମୁଁ କେତେ କଷ୍ଟରେ ଜିନିଷ କରିଛି, ଟ୍ୟୁସନ୍ ସିଲେଇ କରିକି ମୁଁ ଜିନିଷ କରିଥିଲି। ମୁଁ କହିଲି, ମୋ ଜିନିଷ ଆଜି ଜଗନ୍ନାଥ ଠାକୁର ମୁଁ ନେଇଗଲ, ମୁଁ ଆଉ କେବେ ଟିଭି ଦେଖିବିନି। ମୋ ହଜବେଣ୍ଡ କହିଲେ, ମାସେ ପରେ ମୁଁ ଆଉ ଦେଖିଲିନି। ମୋ ହଜବେଣ୍ଡ କହିଲେ, ତୁ ଠାକୁରଙ୍କ ଉପରେ ରାଗୁଛୁ, ମଣିଷଙ୍କ ଉପରେ ରାଗନ୍ତି କିନ୍ତୁ ଠାକୁରଙ୍କ ଉପରେ ରାଗନ୍ତିନି, ତୁ ଦେଖେ ଟିଭି। ମୁଁ ଟିଭି ଖୋଲିଦେଲା ବେଳକୁ ଭଜମନ ସାର୍ ସେତିକି ବେଳକୁ କହିଲେ, ଆଉ ଯାହାର ଯେତେ ଜିନିଷ ଯାଇଥିବ ତାର 2 ଡବଲ ମିଳିବ। ମୁଁ କହିଲି, ପ୍ରଭୁ, ସତରେ ଯଦି ଭଜମନ ସାର୍ ସତ କହୁଛନ୍ତି, ତାହେଲେ ମୋ ଜିନିଷ ମୋତେ କେମିତି ଫେରି ମୁଁ ପାଇବି? ମୁଁ ବହୁତ କଷ୍ଟରେ ଜିନିଷ କରିଥିଲି। କିନ୍ତୁ ଦିନେ ଏଠୁ ଫେବୃଆରୀ 27 ତାରିଖ ହେଇଛି, ଫୋନ୍ ଆସିଲା ଯେ ତୁମର ଜିନିଷ ମିଳିବ କି ନାହିଁ ବୋଲି ଥାନାବାଲା ପଚାରିଲେ। ଏଠୁ ଫେବୃଆରୀ 28 ତାରିଖ ଦିନ ମୁଁ ଯାଉଥାଏ ଶରଣ ଶ୍ରୀକ୍ଷେତ୍ର, ଆଉ ଗୋଡ଼ିଡି ବୋଲି ଗୋଟେ ଜାଗା, ଏଠି ଆମର କୀର୍ତ୍ତନ ହେଉଥାଏ ଅଷ୍ଟପ୍ରହରୀ, ମୁଁ ସେଇଠିକି ଯାଉଥାଏ, ଶନିବାର ହେଇଥାଏ। ସେଠୁ ଗଲି, ଅଧା ହିନ୍ଦୋଳ ରୋଡ଼ରେ ହେଇଛି। ମୋ ହଜବେଣ୍ଡ ମୋତେ ଫୋନ୍ କଲେ, ମମି, ତୋତେ ଥାନାବାଲା ଡାକୁଛନ୍ତି। ମୁଁ କହିଲି, ଡାକୁଛନ୍ତି, ହଉ ମୁଁ ଯିବି। ଗଲି, ଥାନାବାଲା ମୋତେ ପଚାରିଲେ କ'ଣ ହଜିଛି? ମୁଁ କହିଲି, ମୁଁ 15 ବର୍ଷ ହେଲା ଜିନିଷ ରଖିଥିଲି, କିନ୍ତୁ ମୁଁ ଜାଣିନି କେତେ ଜିନିଷ ମୁଁ ସେତେବେଳେ ପାଇଲି ସେତେବେଳେ ରଖିଛି, ମୁଁ ଜାଣିନି କ'ଣ କ'ଣ। ସେଠୁ ପ୍ରଭୁଙ୍କ ହାତ ଟେକିଦେଲି, କହିଲି, ପ୍ରଭୁ ଜଗନ୍ନାଥ, ତମେ ଯଦି ମୋ ମନରେ ଯାହା ପୁରେଇବ ମୁଁ ତାହା ହିଁ କହିବି। ସେଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଯାହା ମୋ ମନରେ ଜିନିଷ ହଜିଥିଲା ବୋଲି କହିଲି। ତାପରେ ସାଙ୍ଗେ ସାଙ୍ଗେ ଥାନାବାଲା ମୋତେ ନେଇକିରି ଯେଉଁଠି ମୋ ଜିନିଷ ହଜିଥିଲା ସେଠିକି ନେଇକିରି ଗଲେ। ସେଠୁ ମୋ ଜିନିଷ ମୁଁ ଆଣିକିରି ଆସିଲି। ସେଠୁ ମୋ ହଜବେଣ୍ଡ ତ ନାରାୟଣ ପୂଜା କରନ୍ତି, ସେଠିକି ଆସିଲୁ, ସନ୍ଧ୍ୟା ଦେଲୁ। ମୋ କୀର୍ତ୍ତନ ମଣ୍ଡଳୀ ମାନେ ସବୁ ଯାଇଥିଲେ ଭାରି ଶରଣ ଶ୍ରୀକ୍ଷେତ୍ର। ସେଠୁ ଆସି ସନ୍ଧ୍ୟା ଦେଇକିରି, ରାତି ସନ୍ଧ୍ୟା ଦେଇକିରି ଗଲୁ ଭାରି ଶରଣ ଶ୍ରୀକ୍ଷେତ୍ର। ସେଠୁ ସେଠି କୀର୍ତ୍ତନ କରିକିରି ସେଠୁ ଗୋଡ଼ିଡିହି ଗଲୁ, କୀର୍ତ୍ତନ କଲୁ। ରାତି 1ଟାରେ ଆସି ମୁଁ ଘରେ ପହଞ୍ଚିଲି। ଏଇଟା ମୋର ହିଁ ଅନୁଭୂତି।
ତାହେଲେ ଆପଣ ଆପଣଙ୍କର ଜିନିଷ ଫେରି ପାଇଲେ?
ଯାହା ମୁଁ ପାଇଛି ଆଉ।
ତାହେଲେ ଯେତିକିବେଳେ ଆପଣ ଫେରି ପାଇଲେ, ଫେରିକି ପାଇବା ପରେ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣେଇଥିଲେ କି ମହାପ୍ରଭୁଙ୍କୁ ଆଉ କ'ଣ କହିଥିଲେ?
ନାଇଁ, ଠାକୁରଙ୍କୁ କହିଲି, ପ୍ରକୃତରେ ତମେ ଜଗନ୍ନାଥ ଅଛ ଦୁନିଆରେ। ମୁଁ ଏତେ କଷ୍ଟ କରି ଜିନିଷ କରିଥିଲି, ମୋ ଜିନିଷ ମୁଁ ଫେରି ପାଇଲି ଆଜି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କ ସହିତ ରହିକି ଭକ୍ତଙ୍କୁ ଏମିତିକା ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ମା, ଆପଣ ଏବେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ ରାତି 4ଟାରେ ଉଠିଲାଠୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବି, ତାପରେ ମୁହଁ ଧୋଇଦେବି।
ତାହେଲେ ଜୟ ଜଗନ୍ନାଥ ଟିଭିରେ ମାଧ୍ୟମରେ ଓଡ଼ିଶାର ଘରେ ଘରେ ଯେଉଁ ଗୃହିଣୀମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସେ ସବୁ କରିବେ। ସେ ଦୁଃଖ ସୁଖର ସାଥୀ ହେଉଛି ସେଇ କାଳିଆ ଠାକୁର।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ନୀଳମାଧବ କଣ୍ଟିଲ ରହିଛି, କମଳା ପୁଷ୍ଟି।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ରହୁଛି, 2021 ମସିହାରେ ମୋ ପୁଅକୁ ବାହା କରିଥିଲି। ବହୁତ କଷ୍ଟ ପାଇଲା ମୋ ପୁଅ, ବହୁତ ବୋହୂର ରୋଗ ବୈରାଗ ହେଲା। ବୋହୂ ବହୁତ କଷ୍ଟରେ ତାର ଜୀବନ ହାରିଦେଲା ବର୍ଷକ ଭିତରେ। କେତେ କଷ୍ଟ କଲୁ, କେତେ ଠାକୁରଙ୍କୁ ଡାକିଲୁ, ଭଗବାନ ଠାକୁର କ'ଣ ଏମିତି ଦେଲ? ମୁଁ ଗୋଟିଏ ବୋଲି ପୁଅ ଜନ୍ମ କରିଥିଲି, ଭଗବାନ କେତେ କଷ୍ଟ ଦେଉଛ, ଭଲ ଦେଲନି କ'ଣ? ଫେର ବୋହୂ ଚାଲିଗଲା। ବୋହୂ ଚାଲିବା ଭିତରେ 3 ବର୍ଷ ଯାକେ ବହୁତ କଷ୍ଟ ପାଇଲୁ। ଜଗନ୍ନାଥଙ୍କୁ ଡାକିଲୁ 2024ରେ। ଆଗରୁ ଆମେ ଜାଣିନଥିଲୁ ଜଗନ୍ନାଥଙ୍କ କଥା କିଛି। ଫେର ଜଗନ୍ନାଥଙ୍କୁ ଜାଣିଲୁ, ଟିଭି ଦେଖିଲୁ ଯେମିତି ଜଗନ୍ନାଥ ସିରିଏଲ। ତାପରେ ଦେଖିଲାଠୁ ଜଗନ୍ନାଥଙ୍କୁ ସଦା ଡାକିଲୁ, ହେ ଜଗନ୍ନାଥ, ସମସ୍ତଙ୍କର ଦୁଃଖ ବୁଝୁଛ, ଆମ ଦୁଃଖ ବୁଝୁନ। ମୁଁ ଗୋଟିଏ ହେଲେ ପୁଅ ଡାକିଛି, କେତେ ଓଷା ବା କରିକି ଦିଅନ ଦେବତା କରିକି ପାଇଥିଲି। ଭଗବାନ ଦିଅ ମୋତେ ଗୋଟେ ବୋହୂଟେ ମୋ ପୁଅ ପାଖକୁ, ମୋ ସନ୍ତାନଟେ ହବ। ସେମିତି ଭଗବାନ ଭଲ ବୋହୂଟେ ଖଞ୍ଜେଇ ଦେଲେ ପୁଅ ପାଖକୁ। ବୋହୂର ଏବେ 5 ମାସ ଚାଲିଛି, ଆଉ ଗୋଟେ ନାତିଟେ ହେଇଗଲେ ଭଗବାନ ଦ୍ୱାରକୁ ଆସିବି, ତାଙ୍କୁ 22 5 ଗଡ଼େଇବି, ବାନା ବାନ୍ଧିବି, ଡାକୁଛି ଜଗନ୍ନାଥ, ଜୟ ଜଗନ୍ନାଥ, ତମ ନାଁ ବିଖ୍ୟାତ କରୁଛି, ଯାହାକୁ ମାନେ ତାକୁ ଦୁଃଖ କହୁଛି। ସମସ୍ତେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ସବୁ ବୁଝିବେ, ତମେ କେହି ଅବହେଳା କରନି, ଖାଲି ଜଗନ୍ନାଥ ଡାକ, ବାପା ମା ସେବା କର, ଜଗନ୍ନାଥଙ୍କୁ ଡାକ ଦିନ ରାତି। ହେ ଜୟ ଜଗନ୍ନାଥ ପ୍ରଭୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ଦେଖୁଛି ଦିନ ରାତି, ସକାଳୁ ଦେଖୁଛି ଦ୍ୱାର ଫିଟା, ମଙ୍ଗଳା ଆଳତୀ, ଆଉ ଅନୁଭୂତି ଦେଖୁଛି, ମଙ୍ଗଳା ବାଟ ମଙ୍ଗଳା ଦେଖୁଛି, ସନ୍ଧ୍ୟା ଦେଖୁଛି, ପୁରାଣ ପଢ଼ା ହେଉଛି, ଭଗବତ ପଢ଼ା ହେଉଛି, ମଙ୍ଗଳା ଆଳତୀ ଦେଖୁଛି, ଭଗବାନଙ୍କୁ ସବୁବେଳେ ଦେଖୁଛି। ଏବେ ଝିଅ ଜ୍ୱାଇଁକି ଆଣିକି ଆଇଛି, ତାଙ୍କର ଗୋଟେ ଘର ଜାଗା ଭୂମି ପୂଜା କରିବେ, ଆଉ କହିଲେ ଭୂମି ପୂଜା କରିବ, ଶରଧା ବାଲି ଟିକେ ନେବ, ଆଉ ଭୂମି ପୂଜା କରିବ। ଭଗବାନଙ୍କୁ ଡାକିକି ଆମେ ଆସିବୁ, ସର୍ଭେ କରିଦେବୁ, ସର୍ଭେ କିନ୍ତୁ ଭଲରେ ଭଲରେ ଘରଟେ ହେଇଯାଉ, ଝିଅ ଜ୍ୱାଇଁ ଟିକେ ଭଲରେ ରହିବେ, ଏତିକି ଡାକିବାକୁ ଆଇଛି ମା। କେତେ ବର୍ଷ ହେଲା ଆଇଲେ, 2-3 ବର୍ଷ ହେଲା ଆଇଲେ, କହିଲେ ଅନୁଭୂତି କହିବି କହିବି ବୋଲି କେବେ କହିପାରୁନଥିଲି, ଆଜି ସୁଯୋଗ ପଡ଼ିଛି। ଜଗନ୍ନାଥଙ୍କର ନୀଳା ନାଗିଛି, ଭଗବାନ ସଦା ଅଛନ୍ତି, ଖାଲି ଜଗନ୍ନାଥଙ୍କୁ ଡାକୁଛି, ଭଗବାନ ତୁମେ ଏତିକି ସାହା ଭରସା।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ ଯେ ମହାପ୍ରଭୁ ଏମିତି ହିଁ ଆପଣଙ୍କ ଉପରେ ସଦା ସର୍ବଦା କୃପା ଦୃଷ୍ଟି ରଖିଥାନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଶାନ୍ତିଲତା ପରିଡ଼ା, ମୁଁ ଆସିଛି କଟକ ନୂଆ ବଜାର।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ତ ମୋ ଦେହରେ ବହୁତ ପ୍ରକାର ରୋଗ, ଗୋଟି ଗୋଟି କରି କେତେ କହିବି, ତଥାପି କହିବାକୁ ବାଧ୍ୟ। ମୋ ଦୁଇଟା ଯାକ ଆଖି ମୋର ବହୁତ ଖରାପ ଥିଲା, ସେ କିଛି ଯନ୍ତ୍ରଣା ନାହିଁ, କିଛି ପାଣି ଗଡ଼େ ନାହିଁ, କି କେଞ୍ଚା ବିନ୍ଧା ବିନ୍ଧି କିଛି ନାହିଁ।
କିନ୍ତୁ ଜାଲ ଜାଲ ହିଁ ଲାଗିବ, ଜମା ଭଲ ଲାଗିବ ନାହିଁ, କିଛି ଦେଖାଯିବ ନାହିଁ ଭଲ। ଏମିତି ହେଲା 2 ବର୍ଷ ପାଖାପାଖି ହେଲା। ମୁଁ ବହୁତ ଡାକ୍ତର ପାଖକୁ ଯିବା ପରେ ସେ ଔଷଧ ଦିଅନ୍ତି, କହନ୍ତି ୟାକୁ ପକାଅ, ଆଖିରେ ଅସୁବିଧା କିଛି ନାହିଁ, ଭଲ ଅଛି, ଏଇ ଔଷଧ ପକାଅ, ଭଲ ହେଇଯିବ। ତ ପକାଇବା ଭିତରେ ସେ ଔଷଧ ଭଲ ଲାଗିବ, ଔଷଧ ଛାଡ଼ିଦେଲେ ଆଖି ପୁଣି ସେମିତି ଖରାପ ଲାଗିବ। ଏମିତି ହେବା ଭିତରେ ମୁଁ ଜଗନ୍ନାଥ ଚ୍ୟାନେଲରେ ମୁଁ ଆଣିନଥିଲି, ମୁଁ ଜାଣିନଥିଲି ଏତେ ବିଷୟ। 2025ରେ ମୁଁ ଜାଣିଲି। ଜାଣିଲା ପରେ ଚ୍ୟାନେଲ, ପ୍ରଭୁଙ୍କ ଚ୍ୟାନେଲ ଆଣିଲି। ଆଣିଲା ପରେ ଦେଖିଲା ପରେ ଭକ୍ତମାନେ ବହୁତ କହୁଛନ୍ତି ଦେହ ମୁଣ୍ଡ କଥା, ରୋଗ କଥା, ଭଲ ହେଇଯାଉଛନ୍ତି। ମୁଁ ଶୁଣିଲା ପରେ ମୁଁ କହିଲି, ମୁଁ ପ୍ରଭୁ ଶରଣ ନେଲି। ପ୍ରଭୁ, ମୋ ଆଖିଟା ଏମିତି ହେଉଛି, ମୁଁ ଖାଲି ଆଖି ବୋଲି ନୁହଁ ସାରେ, ମୋ ଦେହରେ ଚମ ରୋଗ 10-12 ବର୍ଷ ହେଲା ରହିଛି। ତାପରେ ଆଣ୍ଠୁ କତୁରୁ ଅଣ୍ଟା ଯାକେ ବିନ୍ଧା ହେବ ଯେ ଶିର ଧରିକିରି ଆଣ୍ଠୁ ଗଣ୍ଠି ମୁଁ ବସି ଉଠି ପାରେ ନାହିଁ, ବହୁତ କଷ୍ଟ ଲାଗେ। ଏମିତି ବହୁତ ଯନ୍ତ୍ରଣା ହେଲା ଭିତରେ ମୁଁ ପ୍ରଭୁ ଶରଣ ନେଲି। ମୁଁ କହିଲି, ପ୍ରଭୁ, ମୁଁ ପତିତ ବାନା ବାନ୍ଧିବି, ପ୍ରଭୁଙ୍କ ପରେ ଅନୁଭୂତି କହିବି, ଦର୍ଶନ କରିବାକୁ ଯିବି, ମୋତେ ଟିକେ ଏ ରୋଗରୁ ମୁକ୍ତ କରିଦିଅ, ମୋର ସବୁ ପ୍ରକାର ଅସୁବିଧା। ଏମିତି କହିବା ଭିତରେ ମୁଁ ସେଇଠୁ ଠାକୁରଙ୍କୁ ଦୁଇଥର ସ୍ୱପ୍ନ ଦେଖିଲି। ଠାକୁର ମୋ କତିରେ ତିନି ମୂର୍ତ୍ତି ଠିଆ ହେଇଛନ୍ତି, ମୁଁ ଠାକୁରଙ୍କୁ ତୁଳସୀ ହାର କରି ପୂଜା କରୁଛି। ଏମିତି ନିଦ ଭାଙ୍ଗିଗଲା। ତାପରେ 2 ଦିନ ପରେ ମୋତେ ଏମିତି କିଏ କହୁଛନ୍ତି, ତୁ ଏକାଦଶୀ କର। ମୁଁ କହିଲି, ମୁଁ ସେଇଠୁ ନିଦ ଭାଙ୍ଗିଗଲା। ମୁଁ କହିଲି ଏକାଦଶୀ, 4ଟା ଏକାଦଶୀ, ବଡ଼ ଏକାଦଶୀ କରେ। ତାପରେ ସବୁ ଏକାଦଶୀ କଲି, ଆଇଁଷ ଖାଉଥିଲି, ଆମିଷ ଛାଡ଼ିଦେଲି, ପ୍ରଭୁ ଶରଣରେ ରହିଲି। ଏମିତି ହେଲା ଭିତରେ ଆମର ଶାଶୁଙ୍କର ବର୍ଷିକିଆ ଥିଲା, ଶାଶୁ ଚାଲି ଯାଇଥିଲେ। ମୁଁ ମାନସିକ ରଖିଲି, ପ୍ରଭୁ ବର୍ଷିକିଆ ଅଛି, ମୁଁ ଟିକେ ଠାକୁରଙ୍କ କତିକି ଯାଇପାରିବି ନାହିଁ, ଆଉ ମୋ ଦେହ ଟିକେ ଭଲ କରିଦିଅନ୍ତୁ, ମୁଁ ସବୁ ମୁଁ ପ୍ରଭୁଙ୍କ କତିକି ଯିବି। ଏମିତି କହିବା ଭିତରେ ସେଇଠୁ ଠାକୁର ଆଉ ଥରେ ଚତୁର୍ଥା ମୂର୍ତ୍ତି ମୋ ପାଖରେ ବସିଛନ୍ତି, ମୁଁ ଶୋଇଛି, ସେଠୁ ଦେଖାଦେଲେ। ମୁଁ କହିଲି, ପ୍ରଭୁ ମୋତେ ଦର୍ଶନ ଦେଉଛ, ମୋତେ କିଛି କହୁନା, ମୋ ଦେହ ଟିକେ ଭଲ କରିଦିଅ। ଏମିତି କହିବା ଭିତରେ ନିଦ ଭାଙ୍ଗିଗଲା। ତା 2 ଦିନେ ମୋ ଆଖି ଭଲ ଲାଗିଲା। ଭଲ ଲାଗିଲା ଯେମିତି ମୁଁ ସେଇଠୁ ପ୍ରଭୁଙ୍କ କତିରେ ସବୁବେଳେ ପୂଜା କରେ। ସେଇଠୁ କହିଲି, ଏମିତି ଦେହ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଲାଗିଲା, ମନ କିଛି ଭଲ ଲାଗିଲା ନାହିଁ। ଯେମିତି ସବୁବେଳେ କ'ଣ କରୁଛି କ'ଣ କରୁଛି, ଖାଲି ପସ୍ତେଇ ହେବ, ଏମିତି ମନକୁ ଯେମିତି ଗୋଟେ ପାପ ଆଉଥିବ, କିଛି ଭଲ ଲାଗେ ନାହିଁ। ସବୁବେଳେ ଦେହ ବ୍ୟସ୍ତ ବ୍ୟସ୍ତ, ମନ ବି ଭଲ ଲାଗେ ନାହିଁ। ଏମିତି ସବୁବେଳେ ପୂଜା କରେ। ପୂଜା ଶେଷରେ ପ୍ରଭୁଙ୍କ କତିରେ ବସିକି ବହୁତ କାନ୍ଦେ, ପ୍ରଭୁ ମୋତେ ସବୁଥିରେ ଏମିତି କଷ୍ଟ ଦେଇ ଦେଇ ଚାଲିଯାଉ, ମନ କିଛି ଭଲ ଲାଗୁନାହିଁ, ସବୁବେଳେ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ମୋତେ ଟିକେ କିଛି କୃପା କର। ଏମିତି କହିବା ଭିତରେ ପ୍ରଭୁ ମୋତେ କହିଲେ, ସବୁ ମାସରେ ଏକା ପୁରୀ ଯିବୁ। କଥା କୁହା ଠାକୁର ସେ ମୋର। ମୁଁ ଏତେଟା କିଛି ଜାଣିନଥିଲି ପ୍ରଭୁଙ୍କ ବିଷୟରେ। ମୁଁ ଏତେ ଯେମିତି ଶୁଣିଦେଲି, ମନ ଚକିତ ହେଇଗଲା। ମୁଁ କହିଲି, ପ୍ରଭୁ ମୋତେ ମୋ ସହିତ କଥା ହେଲେ, ପ୍ରଭୁ କଥା କୁହା ଠାକୁର ମୋତେ କହିଲେ। କିଛି ସମୟ ବସିଲା ପରେ ସେ କହିଲି, ପ୍ରଭୁ ମୋତେ ପୁରୀ ଯିବା ପାଇଁ କହୁଛ, ମୋ ପରିବାର ବହୁତ ବ୍ୟସ୍ତତା ଜଞ୍ଜାଳିତ, ମୁଁ କେମିତି ଯିବି ପୁରୀ, କେମିତି କାହା ସହିତ ଯିବି, କେମିତି ଆସିବି, ନିଜେ ଯାଇ ଜାଣିନାହିଁ କିଛି, ସେ ବ୍ୟବସ୍ଥା ତୁମେ କରିଦେବ। ୟା ଭିତରେ ମୁଁ ସେଇଠୁ ରହିଲି। ରହିବା ଭିତରେ ସେଇଠୁ ଘରେ ସେଇ କଥାଟା ସମସ୍ତଙ୍କ ଆଗରେ କହିଲି, କହିଲି ପ୍ରଭୁ ମୋତେ ଏମିତି କହୁଛନ୍ତି। ମୋ ପୁଅ କହିଲା, ମୋତେ ଯିବି, ଯେଉଁ ଶାଶୁଙ୍କ ବର୍ଷିକିଆ ଚାଲିଛି, ଏବେ ଭିତର ଦର୍ଶନ କରିବା ନାହିଁ, ବାହାରେ ପତିମା ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏମିତି କହିବା ଭିତରେ 3 ମାସ ମୁଁ ଆସିଛି, ପତିବାନା ଠାକୁରଙ୍କୁ ଦର୍ଶନ କରିକି ଯାଇଛି, ମନ ଭଲ ଲାଗେ ନାହିଁ। ଏମିତି ହେବା ଭିତରେ ମୁଁ ସେଇଠୁ କହି ପଚାରି ବୁଝେ, ମୁଁ କହି ବର୍ଷିକିଆ ନଗଲେ ପୁରୀ ଯାଆନ୍ତି ନାହିଁ। ଏମିତି ଦୁଇ ଜଣ ସାଥିରେ କଥା ହେବା ଭିତରେ ମୋତେ ଠାକୁର କହୁଛନ୍ତି, ସାକ୍ଷାତ ସ୍ପଟ ବାଣୀ ମୋ କାନରେ ବାଜିବ ଯେ, ମୁଁ ପରା ତୋତେ କହିଲି, ତୁ କ'ଣ ମୋ କଥାକୁ ବିଶ୍ୱାସ କରୁନୁ?
ତାହେଲେ ମା, ଆପଣ ସ୍ୱପ୍ନରେ ଦେଖନ୍ତି ନା ଏମିତି ମହାପ୍ରଭୁଙ୍କୁ ପୁରା ସାକ୍ଷାତ ଆପଣ ଦର୍ଶନ କରୁଛନ୍ତି?
ପୁରା ଏମିତି କ୍ଲିଅର ବାଣୀ ମୋ କାନରେ ବାଜିବ, ମୁଁ ପୁରା ମୋ ଦେହ କ'ଣ ହେଇଯାଏ। ମୁଁ କହିବି ମୋ ପ୍ରଭୁ ମୋତେ ଏମିତି ସହାୟ ହେଉଛନ୍ତି। ମୁଁ ଆପଣ
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି ଅନୁଭବର ଦିଅଁ, ତାଙ୍କୁ ଭକ୍ତ ଏମିତି ହିଁ ଅନୁଭବ କରିଥାନ୍ତି। ଆପଣଙ୍କର ଭାବ ଅନୁସାରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ମଧ୍ୟ ଦେଇପାରନ୍ତି, ସେୟା ମଧ୍ୟ ଅସମ୍ଭବ ନୁହଁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଘରେ?
ମୁଁ 4ଟା ରାତିରୁ ଖୋଲେ, କିଏ ଦେଖୁ କି ନ ଦେଖୁ ଆମ ପରିବାରରେ, କିନ୍ତୁ ମୁଁ ସବୁ ସମୟ ପାଇଁ ବସିକି ରୁହେ। ତାପରେ 4 ଥର ପରେ ମୋ ପୁଅ ଯେତେବେଳେ ଆଣିକିରି ଆସିଲା, ମୁଁ ଆଉ କାହା କଥା ମାନିଲି ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ମୁଁ ପୁରା ମନ୍ଦିର ଭିତରକୁ ଗଲି, ଆଉ ମାନିଲି ନାହିଁ କାହା କଥା। ମୁଁ ପୁରା ମନ୍ଦିର ଭର୍ତ୍ତ ପ୍ରଭୁଙ୍କ ଦର୍ଶନ କରେଇ ସେଦିନଠାରୁ ମୋର ଆଖି
ଆଜ୍ଞା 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 ମା।
ଇଏ ଚମ ରୋଗ ଥିଲା, ସେ ବହୁତ ଭଲ ହେଇଯାଇଛି। ଯେତିକି ଅଛି ମୋର ବିଶ୍ୱାସ ଅଛି ମୋ ପ୍ରଭୁ ମୋତେ ଭଲ କରିଦେବେ। ଆଣ୍ଠୁ ଅଣ୍ଟା ଗୋଡ଼ ସବୁ ଯେତେ ଦରଜ, ତା ଦେହରେ ମୁଁ କେତେ ପୀଡ଼ିତ ନାହିଁ, ମୁଁ ସବୁବେଳେ ସବୁକିଛି କରିପାରୁଛି। ମୋ ଦେହ ବହୁତ ଭଲ ଅଛି। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କୁ ଆପାଦ ମସ୍ତକ ପର୍ଯ୍ୟନ୍ତ ସବୁ ରୋଗ ବ୍ୟାଧିରୁ ମୁକ୍ତ କରନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ନୟାଗଡ଼ ସର୍ଦ୍ଦାପୁର, ମୋହନ ମହାନ୍ତି।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥଙ୍କର ତ ବହୁତ ଅନେକ ଅଛି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ମୁଁ କହିବାକୁ ଚେଷ୍ଟା କରୁଛି। କିନ୍ତୁ ଜଗନ୍ନାଥ ଏମିତି ବାପାଙ୍କର ବହୁତ ଦେହ ଖରାପ ଥିଲା, ଆମେ ନେଇକି ଗଲୁ କିମ୍ସ ହସ୍ପିଟାଲ। କିନ୍ତୁ କିମ୍ସ ହସ୍ପିଟାଲରେ ଆମେ ଦେଖେଇଲା ପରେ ଡକ୍ଟର 4-5 ଦିନ ପରେ କହିଲେ ତାଙ୍କର ଅପରେସନ୍ ହେବ, ଷ୍ଟୋନ୍ ହେଇଛି। କିନ୍ତୁ ଷ୍ଟୋନ୍ରେ ସେ କିନ୍ତୁ ସବୁ ଟେଷ୍ଟ ହେଲା, ଟେଷ୍ଟ ହେଲା ପରେ ସେ କହିଲେ ବ୍ଲଡ଼ କମ୍ ଅଛି, ଆଉ ଅପରେସନ୍ ହେବନି, ବ୍ଲଡ଼ ଯେତେବେଳେ ହେବ ତାପରେ ଆଣିବୁ। ତାପରେ ଦିନକର କ'ଣ ହେଲା, ବାପାଙ୍କୁ ସ୍ୱପ୍ନ ହେଲା ଯେ ଜଗନ୍ନାଥ ଗୋଟେ ଆମ୍ବ ଦେଇଛନ୍ତି, କହିଲେ ଯାଇକି ପୁରୀରେ ଦର୍ଶନ କରେ ଆଉ ତୋର କିଛି ହେବନି। ତା ବାସିନ ବାପା ମୋତେ କହିଲେ ଆଉ ପୁରୀ ମୋତେ ନେଇକି ଯାହାରି, ମୋତେ ଆଉ ଏଠି ରଖିନା। ପୁରୀ ତାଙ୍କୁ ଧରିକି ଆସିଲି। ବର୍ତ୍ତମାନ ବାପା ସୁସ୍ଥ ଅଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆମେ ପତାକା ଦେବାକୁ ବର୍ତ୍ତମାନ ଆସିଛୁ ପୁରୀକି।
ତାହେଲେ ବାନା ନାଗି କରିବାକୁ ଆପଣ ଆସିଛନ୍ତି, ଲାଗି କଲେଣି, ମହାପ୍ରଭୁଙ୍କ ପାଖରେ ଚଢ଼େଇଛନ୍ତି?
ନାଇଁ, ଚଢ଼େଇବୁ ଆଜି।
ତାହେଲେ ଆପଣ ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ। ଆମେ ଦ୍ୱାରପୀଠ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ଏମିତିକି ଗୀତ ଗୋବିନ୍ଦ ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁଦିନ ଦେଖୁ। ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଛତାବର ଗ୍ରାମରୁ, ସୁବାସିନୀ ମହାପାତ୍ର।
ଆଚ୍ଛା, ତାହେଲେ ମା, ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଜୟ ଜଗନ୍ନାଥ ଟିଭି ସପରିବାରଙ୍କ ପାଖରେ ଆପଣ ଅନୁଭୂତିଟି ବ୍ୟକ୍ତ କରିବେ।
ଆଜ୍ଞା, 19 ମସିହାରେ ଆଜ୍ଞା ବହୁତ ବଡ଼ ଆକ୍ସିଡେଣ୍ଟରୁ ମହାପ୍ରଭୁଙ୍କ ନାଗି ବୋଧେ ବଞ୍ଚିକି ଆଜି ମୁଁ ଏଇ ବଡ଼ ଦାଣ୍ଡରେ ଠିଆ ହେଇଛି। ଗାଡ଼ିରୁ ହେଉଛି ମୋଟର ସାଇକେଲରେ ଗୋଟେ କାର୍ ଆକ୍ସିଡେଣ୍ଟ ହେଲା, ଆଉ ହଠାତ୍ ସେନ୍ସ ପଳେଇଗଲା। 2 ବର୍ଷ ପୁରା 2-3 ଘଣ୍ଟା ପାଇଁ ସେନ୍ସ ନଥିଲା। ହାଇଟେକ୍ରେ ଆସିକି ଆଡ଼ମିସନ୍ ହେଇଥିଲି ଭୁବନେଶ୍ୱରରେ। ସେତେବେଳେ ବଡ଼ ପୁଅର ଗ୍ରାଜୁଏସନ୍ ଚାଲିଥାଏ, ସରିନଥାଏ ପରୀକ୍ଷା। ହେଉଛି ପୁଅ ପୁରା ପାଗଳ ଭଳିଆ ହେଇଗଲାଣି, ମାଆର ସେନ୍ସ କାହିଁକି ଆସୁନି। ପୁରା ସେ ସେଇଠୁ କାନ୍ଦି କାନ୍ଦିକି ଭଣ୍ଡାରୀ ପୋଖରୀ ହସ୍ପିଟାଲରୁ ଆସିକି ପହଞ୍ଚିଲା ହେଉଛି ଭୁବନେଶ୍ୱର ହାଇଟେକ୍ ପର୍ଯ୍ୟନ୍ତ। ହାଇଟେକ୍ରେ ଯେତେବେଳେ ମୋତେ ଟିକେ ସେନ୍ସ ଫେରିଲା, ତାପରେ ହେଉଛି 3 ଦିନ ରହିଲା ପରେ ମୋତେ ହାଇଟେକ୍ରୁ ହେଉଛି ଡିସଚାର୍ଜ କରିଥିଲେ। ବୋଧେ ସେ ଠାକୁରଙ୍କ ପାଇଁ ଆଜି ମୁଁ ବଡ଼ ଦାଣ୍ଡରେ ଛିଡ଼ା ହେଇଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ସକାଳେ ହେଉଛି ଦେଖେ ଠାକୁରଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ପତାକା ଲାଗି, ଠାକୁରଙ୍କର ଯାହା ଯାହା ବି କାର୍ଯ୍ୟକ୍ରମ ହୁଏ, ପ୍ରବଚନ ଯେଉଁ ଦିଅନ୍ତି ଆମର ପ୍ରବଚକ ଭାଇମାନେ, ସେକୁ ବି ଶୁଣେ। ଘର କାମ ଭିତରେ ଯେତେବେଳେ ବି ମୋତେ ଫାଙ୍କା ମିଳେ, ମୁଁ ଆସିକି ଠାକୁରଙ୍କ ଟିଭି ଟିକେ ଲଗେଇ ଦେଇକି ବସିଲେ ମନ ଶାନ୍ତି ଆଉ ମିଳେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆପଣଙ୍କର ଶ୍ରଦ୍ଧା ଭକ୍ତି ଏମିତି ହିଁ ଦିନକୁ ଦିନ ବଢ଼ି ଚାଲୁ ବୋଲିକା ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ କାଳନ୍ଦୀ ସ୍ୱାଇଁ, ମୁଁ ରାଜସ୍ୱ ବାରବେଳରୁ ଆସିଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ 2010 ମସିହାରେ ଆସିଥିଲି ମୋ ଫ୍ୟାମିଲି ନେଇକି, ପୁଅ, ମୁଁ, ମୋ ସ୍ତ୍ରୀ ସମସ୍ତେ ଆସିଥିଲୁ। ପ୍ରଭୁଙ୍କୁ ଦର୍ଶନ କଲୁ। କଲା ପରେ ଏମିତି ବୁଲାବୁଲି ଭିତରେ ଆସିଲୁ, ଅବଢ଼ା ଖାଇଲୁ। ଅବଢ଼ା ଖାଇକି ବୁଲାବୁଲି ଭିତରେ ଆମେ ଆସି ବଡ଼ଦାଣ୍ଡ ଉପରେ ଠିଆ ହେଇଛୁ। ଠିଆ ଭିତରେ ଆଖୁ ରସ ପିଉଛୁ, ମୋ ପୁଅ ହାତରୁ ସେଠୁ ଖସି ଯାଇଛି। ଖସିଯିବା ଭିତରେ ଆଉ 10-15 ମିନିଟ୍ ଛାଡ଼ି ଦେଖିଲା ଭିତରେ ପୁଅକୁ ଆମେ ପାଇଲୁନୁ। ନ ପାଇବା ଭିତରେ ଆମେ ବ୍ୟସ୍ତ ହେଇଗଲୁ। ବ୍ୟସ୍ତ ହେଇକି ମୁଁ ଖୋଜିକି ମୋ ସ୍ତ୍ରୀକି ବହୁତ ଗାଳି ମନ୍ଦ ଆଡ଼ୁ ଛାଡ଼ୁ କଲି। ମୁଁ କହିଲି, ସ୍ତ୍ରୀ, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା? ସେତିକି ସମୟ ଭିତରେ ଗୋଟେ ଭାଇନା ଆସି ପହଞ୍ଚିଲେ। କହିଲେ, କାହିଁ ବ୍ୟସ୍ତ ଅଛ, କାହିଁ ବ୍ୟସ୍ତ? ମୁଁ କହିଲି, ଆଜ୍ଞା, ମୋ ପୁଅ ମୋର ହଜିଯାଇଛି, ପୁଅକୁ ପାଉନି। ନା, ବ୍ୟସ୍ତ ହଉନି, ତମେ ଆଡ଼େ ଶ୍ରୀମନ୍ଦିର ଆଡ଼େ ଜଣେ ଯାଅ ଆଉ ସେପଟକୁ ଆଡ଼େ ଜଣେ ଯାଅ। ଆମେ ଦୁଇ ପଟେ ଦୁଇ ଜଣ ଗଲୁ। ଯିବା ଭିତରେ ମୋ ପୁଅକୁ ମୁଁ ଏପଟୁ ଆଉ ପାଇଲିନି। ମୋ ଶଳା ଯାଇ ସେଠୁ ଖୋଜି ଖୋଜି ଗଲା, ମୋ ପୁଅ ରାସ୍ତା ବଡ଼ଦାଣ୍ଡ ଉପରେ ଚାଲି ଚାଲି ଯାଉଛି। ତାକୁ ସେଠୁ ନେଇକି ସାଙ୍ଗରେ ଆସିଲେ। ଆମେ ଆଡ଼େ ବ୍ୟସ୍ତ ହେଇକି ମୋ ସ୍ତ୍ରୀକି ବହୁତ ଗାଳି ଗୁଲଜ କରିଥାଇ, ପୁଅ କୁଆଡ଼େ ଗଲା, ପୁଅ କେମିତି ଛାଡ଼ିଲ, ଇଏ ହେଲା। ମୁଁ ଦେଖିଲା ଆସ ଆମ ପୁଅକୁ ସେଠୁ ନେଇକି ଆସିଛି। ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି, ପ୍ରଭୁ ସତରେ ଅଛି ଅଛନ୍ତି। ମୋତେ ହିଁ କିଏ ଆସି କହିଲେ। ଏ ହେଲା ମୋର ଅନୁଭୂତି, ବଡ଼ ଅନୁଭୂତି ପ୍ରଭୁଙ୍କ ପାଖରେ। ଆଉ ଆଜି ସକାଳେ ମୁଁ ବସି ଟିଭି ଦେଖୁଛି, ଆପଣଙ୍କୁ ଦେଖିଲି। ଦେଖିବା ପରେ ମନ ଆଉ କିଛି ଭଲ ଲାଗେନି। ଆଜି ଜଗନ୍ନାଥଙ୍କ ବିବାହର ଆପଣ କହିଲେ, ଆପଣଙ୍କ କଥା ଶୁଣିକି ମୁଁ ଟିଭି ଆଗରେ ବସିଥିଲି। ହଠାତ୍ ଉଠିକି ଏନେ ଆସି ପହଞ୍ଚିଲି। ପହଞ୍ଚିକି ଦର୍ଶନ କରୁଛି ଏଠି ଆସି। ମୁଁ ଶ୍ରୀମନ୍ଦିରକୁ ଯିବିନି, ଆମ ମା ମରିଯାଇଛନ୍ତି, ମୁଁ ଯିବିନି। ଏଇଠି ସିଂହଦ୍ୱାର ଦର୍ଶନ କରି, ପତିତ ଦର୍ଶନ କରି ଘରକୁ ଫେରିବି।
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ଭକ୍ତମାନଙ୍କ ଉପରେ କୃପା ବର୍ଷାଇଥାନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ ଦ୍ୱିପହରେ ଦେଖେ, ସନ୍ଧ୍ୟା ଟାଇମ୍ ଦେଖେ। ଯେତେବେଳେ ଟାଇମ୍ ମୋତେ ହୁଏ, ମୁଁ ବସିକି ଜଗନ୍ନାଥ ଟିଭି ଦେଖେ। ମୁଁ ପ୍ରଭୁଙ୍କ ଭକ୍ତ। ମୁଁ ପ୍ରଭୁଙ୍କ ଦର୍ଶନ ବିନା, ପ୍ରଭୁଙ୍କ ହୃଦୟରେ ମୋର ପ୍ରଭୁ ସଦାବେଳେ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଯେତିକିବେଳେ ଭକ୍ତର ଭିତରେ ଭାବ ଦେଖିଥାନ୍ତି, ପ୍ରକୃତରେ ମହାପ୍ରଭୁ ଭକ୍ତର ହୃଦୟରେ ହିଁ ରହିଯାଇଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗ୍ରାମରୁ। ମୋ ନାଁ ରଞ୍ଜିତା ବେହେରା। ରଞ୍ଜିତା ବେହେରା।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଜଗନ୍ନାଥ ଯାହା ମନେ ମନେ ଭାବେ, ସାଙ୍ଗେ ସାଙ୍ଗେ ପ୍ରଭୁ ମୋତେ ସାହା ହୁଅନ୍ତି। ଏଇଟା 2024ରେ ନୂଆ ଘର ତୋଳୁଥିଲି, ଅକ୍ଷୟ ତୃତୀୟା ଘର ପ୍ରତିଷ୍ଠା ହେଲା। ତା ମାସକ ପରେ ମୁଁ ସେ ଛାତ ଉପରେ ପଡ଼ିଗଲି। ଆଉ ପଡ଼ିଗଲି, ସେଠୁ କିଛି ହେଲାନି। ସେ ଡାକ୍ତର ଦେଖେଇଲେ, ତାପରେ ଧୀରେ ଧୀରେ ମୁଣ୍ଡ କ'ଣ ହେଲା, ଏମିତି କରିକି ସେଠୁ ଗଲି ସମକୁ ଗଲି, ସିଟି ସ୍କାନ୍ ହେଲା। ସେ ଦେଖିଲା ଆସିକୁ ମୁଣ୍ଡ ମୋର କିଛି ନାହିଁ, ଭଲ ଅଛି। ସେଇଠୁ ମୁଁ ଜଗନ୍ନାଥକୁ ଡାକିଲି, ଜଗା, ସଦାବେଳେ ମୋ ମୁଣ୍ଡ ଭଲ କରିଦିଏ, ମୋତେ ଲାଗିଲା। ଏତିକି କହି ଜୟ ଜଗନ୍ନାଥ।
ତାହେଲେ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସକାଳେ ମଙ୍ଗଳା ଆଳତୀ ଦେଖିବି, ତାପରେ ଭକ୍ତଙ୍କ ଅନୁଭୂତି, 5ଟା ବେଳେ ପତାକା ଲାଗି, ଆଉ ସନ୍ଧ୍ୟାବେଳେ ଅନୁଭୂତି ଦେଖେ, ରାତି 10ଟା 11ଟା ଯାଏଁ ଦେଖେ ଆଉ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ। ଆଜ୍ଞା।
ଯେତେବେଳେ ଯାହା କହିବି ପ୍ରଭୁ ଡାକ ଶୁଣିବି।
ମା, ନିଶ୍ଚିତ ଭାବରେ ସେ ହେଉଛନ୍ତି ଭକ୍ତଙ୍କର ଭଗବାନ, ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ମହାପ୍ରଭୁ ସଦା ସର୍ବଦା ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ବ୍ରହ୍ମଗିରି ବ୍ଲକ, ମୋ ନାଁ କୁନିମଣି ନାୟକ। ମୁଁ ଛୋଟ ଥିଲି ସାରେ, ଇଏ 7-8 ବର୍ଷ 9 ବର୍ଷ ରହିଥିଲି। ଗୋଟେ ସ୍ୱପ୍ନ ଦେଖିଲି, ଦୁଇ ଭାଇ ଗୋଟେ ନଖା ଗାମୁଛା ପିନ୍ଧିଛନ୍ତି, ଗୋଟେ ନଖା ଅଣ୍ଟାରେ ଭିଡ଼ିଛନ୍ତି, ଗୋଟେ ନଖା କାନ୍ଧରେ ପକେଇଛନ୍ତି। ମୋତେ ଜ୍ୱର ହେଉଥାଇ, ମାନେ ପ୍ରବଳ ଜ୍ୱର ହେଉଥାଇ, ଜ୍ୱର ଜମା ଛାଡ଼ୁନଥାଏ। ଜ୍ୱର ଯେମିତିଆ ନ ଛାଡ଼ୁଥାଇ, ସେଇଠୁ ମୋତେ ସିଏ ନେଇଗଲେ ଗୋଟେ କିଆ କୁନ୍ଦୁରା ଭିତରେ ଗୋଟେ କୁଳିଆ ଘର। ସେ କୁଳିଆ ଘର ଭିତରକୁ ମୋତେ ନେଲେ। ମୋତେ କହିଲେ, ମା, ତୁ ଆମକୁ ଯୋଡ଼େ ଫୁଲମାଳ ଦେବୁ। ମୋ ଦେହ ମୁଣ୍ଡ ଶୀତେଇ ଉଠୁଛି ସାରେ। ଏଇ କଥାରେ ମୁଁ ବି କିଛି ଜାଣିପାରିଲିନି ସେତେବେଳେ। ତାପରେ ତା କିଛି ଦିନ ପରେ ମୁଁ ଦେଖିଲି ପୁରା ଜଗନ୍ନାଥ ଠାକୁର ସୁଭଦ୍ରା ଏମିତିଆ ସ୍ୱର୍ଗପୁରକୁ ଯାଉଛନ୍ତି, ଯେମିତିଆ କଳା ଘୋଡ଼ା, ଧଳା ଘୋଡ଼ା, ଯେମିତି ହାତୀ ଛତି, ଯେମିତି ଜଗନ୍ନାଥଙ୍କର ମୁଁ ସବୁ ଦେଖିଲି। ତଥାପି ସାର୍ ମୁଁ ଜାଣିପାରିଲିନି।
ମୁଁ ଯେମିତି ନ ଜାଣିପାରିଲି, ମୋତେ ଗୋଟେ ବୁଢ଼ା ମଉସା, ମୋ ମନରେ କିନ୍ତୁ ସବୁବେଳେ ଭାବନାଟା ଆସେ, ମୁଁ ସବୁବେଳେ ଏଇ କଥାଟି ଭାବେ। କିନ୍ତୁ ମୁଁ କହିଲି, ମୋତେ ଏମିତିଆ ଫୁଲମାଳ ମାଗିଲେ ମୁଁ କାହାକୁ ନେଇକରି ଏ ଫୁଲମାଳଟି ଦେବି? ମାନେ ମୁଁ କେଉଁ ଠାକୁର ମାଗିଲେ ମୁଁ ତ ଜାଣିପାରିଲିନି, ଆଉ ମୁଁ କାହାକୁ ନେଇକରି ଏ ମାଳଟି ଦେବି? ସେ ମଉସା ଜଣକ କହିଲେ, ମା, ତୁ କାହିଁକି, ସିଏ ପୁରା ବଡ଼ ଦାଣ୍ଡରେ ବଇଛି ଜଗା, ଆଉ ତୁ କାହିଁ କାହାକୁ, ତୁ କାହିଁ ସବୁବେଳେ ଏ କଥାଟି ମନ ଦେହରେ ଭାବୁଛୁ, କାହିଁକି ଏ କଥା ଇଏ କରୁଛୁ? ଆଉ ତୁ ଯାଇକରି ବା ଜଗନ୍ନାଥଙ୍କୁ ଦେବୁ। ମୁଁ ଏବେ 22 ବର୍ଷ ହେଲାଣି ସେମିତିଆ ଜଗନ୍ନାଥଙ୍କ ପାଖକୁ ମୁଁ ମାଘ ମାସରେ ଫୁଲମାଳ 3ଟା ଗୁନ୍ଥି ନଡ଼ିଆ ଆଣି ମୁଁ ଠାକୁରଙ୍କ ପାଖରେ ଆସି ଦର୍ଶନ କରିକିରି ଏମିତିଆ ଦେଇକିରି ଯାଉଛି। ସାରେ, ଏମିତିଆ ଜଗା ମୋତେ ଅନେଇଥାଉ। ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର, କିନ୍ତୁ ମୁଁ ଏମିତିଆ ଜଗା ମୋତେ ଏମିତିଆ ରଖିଥାନ୍ତୁ, ମୁଁ ସେମିତିଆ ମୋ ଜୀବନ ଥିଲା ଯାଏଙ୍କା ମୁଁ ଏମିତିଆ ଜଗା ପାଖକୁ ଆସୁଥାଏ। ଏବେ ଗୋଟେ 4-5 ଦିନ ତଳେ ମୋ ପୁଅ ବାଙ୍ଗଲୋରରେ ରହୁଛି, ତାର ଜ୍ୱର ହେଲା, ଯାଇଥିଲା କମ୍ପାନୀ କାମ କରିବାକୁ, କମ୍ପାନୀରେ କାମ କରୁଛି, ଯାଇକରି ଜ୍ୱର ହେଇକି ମୁଣ୍ଡ ବୁଲେଇକିରି ପଡ଼ିଗଲା। କମ୍ପାନୀରୁ 2ଟା ପିଲା ନେଇକରି ତାକୁ ଆଡ଼ମିସନ୍ କରିଦେଲେ। ମୁଁ ଫୋନ୍ ଲଗାଉଛି, ଫୋନ୍ ଲାଗୁନି, ମନଟା ମା ମନ ନା ବୁଝୁନି। ତାପରେ ମୋତେ 2 ଦିନ ପରେ ଫୋନ୍ କରିକିରି କହିଲା, ବୋଉ, ମୁଁ ଆଉ ଆଡ଼ମିସନ୍ ହେଇଯାଇଥିଲି, ମୋର ଏମିତିଆ ଦେହ କ'ଣ ହେଇଥିଲା, ଆଉ ମୋର ସାଲିଆନ୍ ଲାଗିଥିଲା, ମୁଁ ତ ବେଡ଼ରେ ଥିଲି, ଆଉ ଫୋନ୍ କରିପାରିଲିନି। ମୁଁ କହିଲି, ଆରେ ପୁଅ, ତୁ ତ ମୋତେ ସବୁବେଳେ କୁହ ଯାଇକରି, ବୋଉ, ତୁ କେବଳ ଜୟ ଜଗନ୍ନାଥ ଟିଭି ଦେଖିବୁ, ତୁ ଆଉ କୌଣସି ଟିଭି ଦେଖିବୁନୁ। ଆଉ ତୁ ସନ୍ଧ୍ୟାବେଳେ ସବୁବେଳେ 7ଟାରେ ବାବା ତୋ ମୋବାଇଲ, ତୋ ବଡ଼ ମୋବାଇଲ ରଖିଛୁ, ଜଗନ୍ନାଥଙ୍କ ଆଳତି ନେବୁ, ତୋର କିଛି ହେବନି। ଏଇ କଥା କୁହେ। ଏମିତି ଆଉ ଗୋଟେ ଅନୁଭୂତି ସାରେ, ମୋ ସ୍ୱାମୀଙ୍କର ଏମିତିଆ ଗଲା ଇଏ ମାସରେ ଝାଡ଼ା ବାନ୍ତି ହେଇଗଲା, ଗୋଟେ ଝାଡ଼ା ଗୋଟେ ବାନ୍ତି। ଚୁଙ୍ଗୁଡ଼ି ପୋଖରୀ କରିଥିଲୁ, ପୋଖରୀକି ଯାଇଛନ୍ତି, ଏମିତିଆ ଡଙ୍କ ମୋଡ଼ିକିରି ପଡ଼ିଗଲେ। ଡଙ୍କ ମୋଡ଼ିକିରି ଯେମିତିଆ ପଡ଼ିଗଲେ, ଏମିତିଆ ଗୋଟେ ଆଉ ଜଣେ ପୋଖରୀକି ଯାଇଥିଲେ, ମୋତେ ଆସିକିରି କହିଲେ। ମୁଁ ଗୋଟେ ଭାଇ ହେବ ଗାଁରେ, ମୁଁ ତାଙ୍କୁ ପଠେଇଲି। ପଠେଇଲା ପରେ ସିଏ ଯାଇକିରି ଆଉ 4-5 ଜଣଙ୍କୁ ଡାକିକି ନେଲା। ପାଣି ତ ଯାଇକିରି ଏମିତିଆ ଟେକିକିରି ଆଣିଲା ଆସିକୁ, ତାଙ୍କର ଯାଇକିରି ଡଙ୍କ ମୋଡ଼ିଦେଲେ, ଯାଇକିରି ଆଣିକିରି ଆଇଲେ। କେରାଣ୍ଡିଆ ନେଇକିରି ଆସିଲୁ। କେରାଣ୍ଡିଆ ନେଇକିରି ଆସିଲା ପରେ ଯାଇକିରି ତାଙ୍କର ସେନ୍ସ ଆସିଲା, କିନ୍ତୁ ମୋର ତ ପ୍ରେସର ହାଇ, ବ୍ଲଡ଼ ପ୍ରେସର ରହୁଛି, ବିପି ପୁରା ହାଇ ହେଇଗଲା। ତାପରେ ସିଏ ଭଲ ହେଇଗଲେ। କିନ୍ତୁ ଠାକୁରଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଯେ ମୋ ଜଗା ଅଛନ୍ତି, ମୋର ମୋ ସ୍ୱାମୀଙ୍କର କିଛି ହେବନି। ସାରେ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି, ଏମିତି ହିଁ ଭକ୍ତଙ୍କ ଉପରେ ମହାପ୍ରଭୁ କୃପା ବର୍ଷେଇଥାନ୍ତି। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୋର କେବଳ ଜୟ ଜଗନ୍ନାଥ ଟିଭି। ମୁଁ ସକାଳ 6ଟାରୁ ସାରେ ଲଗାଏ, ଗାଧେଇକିରି ଆସିଲା ପରେ ମୁଁ ଟିଭି ଲଗାଏ। ମୋର ରାତି 12ଟା ପର୍ଯ୍ୟନ୍ତ। ମୋ ଘରେ ତ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ସେ ଯାହା ଆସିକିରି, ଦିଅର ଆସିକିରି ସିଏ ସବୁବେଳେ ଦେଖିବେ, କିନ୍ତୁ ମୋର କେବଳ ଜୟ ଜଗନ୍ନାଥ ଟିଭି ରାତି 11ଟା 11:30 ଯାଏଙ୍କା ଲାଗିବ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣ ଏମିତି ହିଁ କୃପା ଭକ୍ତି ଆପଣଙ୍କର ଦିନକୁ ଦିନ ମହାପ୍ରଭୁ ଆପଣଙ୍କ ଉପରେ ଏମିତି ହିଁ କୃପା ବର୍ଷାନ୍ତୁ, ଆଉ ମହାପ୍ରଭୁଙ୍କ ଚରଣରେ ଆପଣଙ୍କର ଭକ୍ତି ଏମିତି ହିଁ ବଢ଼ି ଚାଲୁ ଦିନକୁ ଦିନ। ତ ମା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଅକିଞ୍ଚନକୁ ଏଇ କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ। ଅନ୍ତିମରେ କେବଳ ଏତିକି ହିଁ କହିବି ଯେ ବଂଶେଇ ସଦୈବ ଭବତାମ ହରିଭକ୍ତି ରସ୍ତୁ, ସମସ୍ତଙ୍କର ବଂଶରେ ଗୋଟିଏ ଗୋଟିଏ ହରିଭକ୍ତଙ୍କର ଆଗମନ ହେଉ ଏବଂ ଆପଣଙ୍କ ସପରିବାର ଉପରେ ମହାପ୍ରଭୁ ଏମିତି ହିଁ କୃପା ଦୃଷ୍ଟି ବର୍ଷାଉଥାନ୍ତୁ। ଆପଣଙ୍କର ସପରିବାରକୁ ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।